ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଆମେ ଆମର ଓଡ଼ିଆ ସାରସ୍ୱତ ବ୍ୟାକରଣ ପୁସ୍ତକର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ର ନେମ୍ ହେଉଛି ପ୍ରତିଶବ୍ଦ। ଏହି ପ୍ରତିଶବ୍ଦକୁ କମ୍ପ୍ଲିଟ୍ ଭାବରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଆମର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଏହି ପ୍ରତିଶବ୍ଦରୁ କ୍ୱେଶ୍ଚିନ୍ ଆସୁଛି। ତେଣୁ ଏଇ ଟପିକ୍ଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଏହି ପ୍ରତିଶବ୍ଦକୁ ଆମର ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ, ସମୋଚ୍ଚାରିତ ଶବ୍ଦ କୁହାଯାଏ ଏବଂ ସମାର୍ଥବୋଧକ ଶବ୍ଦ କୁହାଯାଏ। କାହିଁକି ନା ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ବେଳେବେଳେ କ'ଣ ହୁଏ? ବହୁତ ଗୁଡ଼ିଏ ଶବ୍ଦ ଏବଂ ପ୍ରତ୍ୟେକ ଶବ୍ଦର ଅର୍ଥ କେବଳ ଗୋଟିଏ ହୋଇଥାଏ। ମାନେ ବହୁତ ଗୁଡ଼ିଏ ଶବ୍ଦ ଥିବ ଏବଂ ପ୍ରତ୍ୟେକ ଶବ୍ଦ କେବଳ ଗୋଟିଏ ଅର୍ଥକୁ ପ୍ରକାଶ କରୁଥିବ, ସେତେବେଳେ ତାକୁ ଆମେ କ'ଣ କହିବା? ପ୍ରତିଶବ୍ଦ କହିବା, ସମାର୍ଥବୋଧକ ଶବ୍ଦ କହିବା। କାହିଁକି? କାରଣ ସମାନ ଅର୍ଥକୁ ସେ ପ୍ରକାଶ କଲା, କାରଣ ସେ ସମାନ ଅର୍ଥକୁ ପ୍ରକାଶ କଲା। ପ୍ରତ୍ୟେକ ଶବ୍ଦର ଅର୍ଥ କେବଳ ଗୋଟିଏ ଅର୍ଥ ହେଉଛି, ତେଣୁ ତାକୁ ସମାର୍ଥବୋଧକ ଶବ୍ଦ କୁହାଯାଏ, ପ୍ରତିଶବ୍ଦ କୁହାଯାଏ, ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଚାଲନ୍ତୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଶବ୍ଦ ହେଉଛି କ'ଣ? ଅଗ୍ନି। କେଉଁ କେଉଁ ଶବ୍ଦ ଗୁଡ଼ିକର ଅର୍ଥ ଅଗ୍ନି, ତାହା ପ୍ରଥମେ ଦେଖିନେବା। ଅନଳ, ବହ୍ନି, ପାବକ, ଏଇ ତିନୋଟି ଶବ୍ଦର ଅର୍ଥ କ'ଣ? ଅଗ୍ନି। ଆମେ ଜାଣିଛନ୍ତି ଯେ ଅନଳ ହେଲା, ବହ୍ନି ହେଲା, ପାବକ ହେଲା, ଏଇ ତିନୋଟି ଯାକ ଶବ୍ଦର ଅର୍ଥ ହେଉଛି ଅଗ୍ନି। ଏହା ସମସ୍ତଙ୍କୁ ପ୍ରାୟ ଜଣାଅଛି। କିନ୍ତୁ କ୍ୱେଶ୍ଚିନ୍ ଏତେ ଇଜି ଆସିବନି। କ୍ୱେଶ୍ଚିନ୍ ଆସିବ କ'ଣ? ଚିତ୍ରଭାନୁ। ଚିତ୍ରଭାନୁ ଶବ୍ଦଟିର ଅର୍ଥ କ'ଣ ବା ଚିତ୍ରଭାନୁ ଶବ୍ଦଟିର ପର୍ଯ୍ୟାୟବାଚୀ ଶବ୍ଦଟିକୁ ଚିହ୍ନଟ କର। ତା ଅର୍ଥ ହେଉଛି ଚିତ୍ରଭାନୁ କହିଲେ ମଧ୍ୟ ଅଗ୍ନି। ହୁତାସନ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ହୁତାସନ। ତ ହୁତାସନ ଶବ୍ଦଟିର ଅର୍ଥ ତାହା ମଧ୍ୟ ଅଗ୍ନି। ବୈଶ୍ୱାନର, ତାହା ମଧ୍ୟ ଅଗ୍ନି। ତ ବୈଶ୍ୱାନର, ଚିତ୍ରଭାନୁ, ହୁତାସନ ଶବ୍ଦଟିର ଅର୍ଥ ହେଉଛି ଅଗ୍ନି। ଏହା ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ହେଉଛି ଅମୃତ। ଆମେ ସମସ୍ତେ ଜାଣିଛନ୍ତି, ଦେବତାମାନେ ଅମୃତ ପାନ କଲା ପରେ ଅମର ହୋଇଛନ୍ତି, ମାନେ ସେମାନେ କେବେ ମରିବେ ନାହିଁ। ଦେବତାମାନେ କେବେ ମରିବେ କି? ମରିବେନି। ତ ଅମୃତ କହିଲେ କ'ଣ? ତ ସୁଧା, ମାନେ ସୁଧା କହିଲେ ମଧ୍ୟ ଅମୃତ। ସେ ଅମୃତ ବା ପୀୟୁଷ ହେଲା, ଅମୀୟ ହେଲା, ସୁଧା ହେଲା, ଏଇ ତିନୋଟି ଶବ୍ଦର ଅର୍ଥ ମଧ୍ୟ ଅମୃତ। ନେକ୍ସଟ ଦେଖନ୍ତୁ, ଅରଣ୍ୟ। ଅରଣ୍ୟ କହିଲେ କ'ଣ? ଫରେଷ୍ଟ, ଜଙ୍ଗଲ। ସେ ଜଙ୍ଗଲ ବା ଅରଣ୍ୟ, ଯାହାକୁ ଆମେ କ'ଣ କୁହନ୍ତି? ଯୋ ବନ କୁହନ୍ତି। ବନ, ଯୋ ବନ ହେଲା, ଅରଣ୍ୟ ହେଲା, ଜଙ୍ଗଲ ହେଲା। ଗହନ, ଗହନ ବନ ଶୁଣିଥିବେ, ଗହନ ବନ। ତ ଗହନ ବନ, ଅରଣ୍ୟ। ବିପିନ, ବିପିନ କାନନ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଶୁଣିଛନ୍ତି ନାଇଁ? ତ କାନନ କହିଲେ କ'ଣ? ଅରଣ୍ୟ। ଅଟବୀ, ଅଟବୀ କହିଲେ ମଧ୍ୟ ଅରଣ୍ୟ। କ'ଣ ମନେ ରଖିବାକୁ ପଡ଼ିବ ଏଠାରେ? ଅଟବୀ। ଅଟବୀ ମନେ ରଖନ୍ତୁ, ଅଟବୀ ଟିକେ ଇମ୍ପୋର୍ଟାଣ୍ଟ। ଅଟବୀ କହିଲେ ଆମର ଅରଣ୍ୟକୁ ଦର୍ଶାଇଥାଏ ବା ଅରଣ୍ୟକୁ ବୁଝାଏ। ଅସୁର ଜାଣିଛନ୍ତି? ସୁର କହିଲେ କ'ଣ? ସୁର କହିଲେ ଦେବତା। ଆଉ ଅସୁର, ସୁରରେ ଓ ଲାଗିଗଲା ତ ଅସୁର। ଅସୁର କହିଲେ ରାକ୍ଷସ। ଅସୁର କହିଲେ କ'ଣ? ରାକ୍ଷସ। ତାକୁ ଆମେ କହିପାରିବା କ'ଣ? ଅସୁରକୁ ଦାନ କ'ଣ କହିବା? ଦାନବ କହିପାରିବା, ଦୈତ୍ୟ କହିପାରିବା, ଦନୁଜ କହିପାରିବା, ରକ୍ଷ କହିପାରିବା। ଦେଖନ୍ତୁ, ଆମର ଦାନବ, ରାକ୍ଷସ, ଦୈତ୍ୟ, ଏଇ ତିନୋଟି ଆମେ ଜାଣିଛନ୍ତି ଯେ ଏହାର ପର୍ଯ୍ୟାୟବାଚୀ ଶବ୍ଦଟି ହେଉଛି ଅସୁର। କିନ୍ତୁ ଦନୁଜ, ରକ୍ଷ ଟିକେ ଇମ୍ପୋର୍ଟାଣ୍ଟ ରହିବ। ରକ୍ଷ ଆଉ ଦନୁଜର ଅର୍ଥ ମଧ୍ୟ ଅସୁରକୁ ଦର୍ଶାଇଥାଏ। ଆକାଶ ବହୁତ ଇଜି। ଆକାଶ କହିଲେ କ'ଣ? ଆମ ଯେଉଁ ଅନ୍ତରୀକ୍ଷ ରହୁଛି, ତାକୁ ଆକାଶ କୁହାଯାଏ। ଗଗନ କୁହନ୍ତି। ଗଗନ, ଗଗନ କହିଲେ କ'ଣ? ଆକାଶକୁ ବତାଏ, ଯୋଉ ଦର୍ଶାଏ। ଦେଖନ୍ତୁ, ଗଗନ କହିଲେ ଆକାଶ, କିନ୍ତୁ ଗହନ, ଗହନ କହିଲେ ଅରଣ୍ୟ। ଗହନ କହିଲେ ଅରଣ୍ୟ, କିନ୍ତୁ ଗଗନ କହିଲେ ଆକାଶ। ନଭ ଆକାଶ, ଅମ୍ବର ଆକାଶ। ଅମ୍ବର, ନଭ, ଅନ୍ତରୀକ୍ଷ, ଗଗନ, ପ୍ରାୟ ସବୁତିକ ଇଜି ଅଛି, ତ ମନେ ରହିଯିବ ଆରାମସେ। ନେକ୍ସଟ ଦେଖନ୍ତୁ, ଆଖି। ଆଖି କହିଲେ କ'ଣ? ଆମ ଯେଉଁ I ରହୁଛି ବା ଆଖି ରହୁଛି, ତାକୁ ଆମେ କ'ଣ କୁହନ୍ତି? ନୟନ କୁହନ୍ତି। ନୟନ, ଚକ୍ଷୁ, ଚକ୍ଷୁ, ନୟନ, ଲୋଚନ, ଅକ୍ଷି, ନେତ୍ର, ଏ ଶବ୍ଦ ଗୁଡ଼ିକର ଅର୍ଥ କ'ଣ? ଆଖି। ତ ମନେ ରଖିବାକୁ ପଡ଼ିବ କ'ଣ ଏଠିରେ? ଅକ୍ଷି। ଅକ୍ଷି ଅର୍ଥ ହେଉଛି ଆମର ଆଖି। ଅକ୍ଷି, ଆଖି। ନୟନ, ନେତ୍ର, ଲୋଚନ, ଚକ୍ଷୁ, ଏସବୁ ହେଲା। ଦେଖନ୍ତୁ, ଲୋଚନ ହେଲା, ଚକ୍ଷୁ ହେଲା, ନେତ୍ର ହେଲା, ନୟନ ହେଲା, ଏସବୁ ଟିକେ ଇଜି ଅଛି, ତ ମନେ ରହିଯିବ ଆରାମସେ। ଇନ୍ଦ୍ର। ଇନ୍ଦ୍ରର ମଧ୍ୟ ମନେ ରଖିବା ବହୁତ ଇଜି, କାହିଁକିନା ଇନ୍ଦ୍ର ହେଉଛନ୍ତି କ'ଣ? ଦେବତାମାନଙ୍କ ଭିତରେ ରାଜା ବା ଦେବରାଜ କୁହନ୍ତି। ଆମେ ଦେବରାଜ ଇନ୍ଦ୍ର କହିଥାନ୍ତି, ହଁ ନା? ଆଉ ଯେଉଁ ଦେବରାଜ ଇନ୍ଦ୍ରଙ୍କର ପତ୍ନୀଙ୍କ ନାମ କ'ଣ? ପତ୍ନୀଙ୍କ ନାମ ହେଉଛି ଶଚୀ। ତ ଶଚୀଙ୍କର ପତି, ଶଚୀଙ୍କର ସ୍ୱାମୀ କିଏ? ସେ ଇନ୍ଦ୍ର, ସେ ଭଗବାନ ଇନ୍ଦ୍ର। ତ ଶଚୀ ହେଉଛନ୍ତି କିଏ? ମାନେ ଭଗବାନ ଇନ୍ଦ୍ରଙ୍କର ସ୍ତ୍ରୀ ହେଉଛନ୍ତି ଶଚୀ। ସେ ଶଚୀଙ୍କର ପତି ବା ଶଚୀଙ୍କର ପତି କିଏ ହେବେ? ସେ ଇନ୍ଦ୍ର ନିଜେ ହେବେ। ସେଭଳି ସୁରପତି। ସୁର କହିଲେ ଦେବତା, ଟିକେ ପୂର୍ବରୁ କହିଥିଲି, ସୁର କହିଲେ ଦେବତା। ସୁରରେ ଓ ଲଗେଇଦେବା, ଅସୁର। ଅସୁର କହିଲେ କ'ଣ? ରାକ୍ଷସ ହେଇଯିବ, ଦନୁଜ ହେଇଯିବ, ଦାନବ ହେଇଯିବ। କିନ୍ତୁ ସୁର, ସୁର କହିଲେ ଦେବତା। ତ ସୁରରେ ପତି ଲାଗିଗଲା, ମାନେ ଦେବତାଙ୍କର ପତି ବା ଦେବତାଙ୍କର ରାଜା କିଏ ସେ ବା ଦେବତାମାନଙ୍କର ସ୍ୱାମୀ କିଏ? ସେ ହେଉଛନ୍ତି ଭଗବାନ ଇନ୍ଦ୍ର। ଦେଖନ୍ତୁ, ଆମେ ଜାଣିଲେ କ'ଣ? ଶଚୀପତି, ସୁରପତି, ଆମର ଦେବରାଜ ଅର୍ଥ ହେଉଛି ଇନ୍ଦ୍ର।
ଆଉ ମନେ ରଖନ୍ତୁ, ଇନ୍ଦ୍ର ଦେବତା ମେଘ ସୃଷ୍ଟି କରନ୍ତି। ମେଘରୁ ଆସିଲା କ'ଣ? ମଘବା। ମଘବା କହିଲେ ମଧ୍ୟ ଇନ୍ଦ୍ରକୁ ଦର୍ଶାଏ। ବାସବ, ବାସବ ଇମ୍ପୋର୍ଟାଣ୍ଟ। ବାସବ କହିଲେ ଇନ୍ଦ୍ର। ପୁରନ୍ଦର ଇଜି ତ, ପୁରନ୍ଦର କୁହନ୍ତି ନା, ନର୍ମାଲି ଇନ୍ଦ୍ରଙ୍କୁ ପୁରନ୍ଦର ମଧ୍ୟ କୁହନ୍ତି। ଇନ୍ଦ୍ର, ପୁରନ୍ଦର, ଧୁରନ୍ଧର। ସହସ୍ରାକ୍ଷ, ସୁନାଶିର, ଏହା ମଧ୍ୟ ଇନ୍ଦ୍ରକୁ ଦର୍ଶାଇଥାଏ। ଇଚ୍ଛା, ଇଚ୍ଛା କହିଲେ କ'ଣ? କିଛି ଆଶା ରଖିବା, କିଛି ଆକାଂକ୍ଷା କରିବା, ତାକୁ ଆମେ କ'ଣ କୁହନ୍ତି? ଇଚ୍ଛା କୁହନ୍ତି। ମାନେ ଆକାଂକ୍ଷା, କିଛି ଆଶା ରଖିବା, ଆକାଂକ୍ଷା କରିବା, ତାକୁ ଇଚ୍ଛା କୁହାଯାଏ। ଇଚ୍ଛା ହେଲା, ଆକାଂକ୍ଷା ହେଲା, ଅଭିଳାଷ ହେଲା, ସ୍ପୃହା ହେଲା, ବାସନା ହେଲା, ବାଞ୍ଛା ହେଲା, ଏସବୁ କ'ଣ ଆମର ଇଚ୍ଛାର ସମଚାରିତ ଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ। କିନ୍ତୁ ମନୋରଥ ଟିକେ ଇମ୍ପୋର୍ଟାଣ୍ଟ। ମନୋରଥ, ମନୋରଥ ଅର୍ଥ ମଧ୍ୟ ଇଚ୍ଛା। ମନୋରଥ ମନେ ରଖନ୍ତୁ, ଇଚ୍ଛାକୁ ଦର୍ଶାଇଥାଏ। ଈଶ୍ୱର, ଈଶ୍ୱର କହିଲେ କ'ଣ? ଭଗବାନ, ପରମେଶ୍ୱର, ଈଶ୍ୱର, ପ୍ରଭୁ ନା। ଦେଖନ୍ତୁ, ପରମେଶ୍ୱର, ପ୍ରଭୁ, ପରମାତ୍ମା, ଆଉ ଗୋଟିଏ ରହୁଛି କ'ଣ? ଈଶ। ଈଶ, ଈଶ୍ୱର। ମୁଁ କ'ଣ କହିଲି? ଈଶ ହେଲା ଈଶ୍ୱରକୁ ଦର୍ଶାଇଲା। ପରମେଶ୍ୱର, ଦେଖନ୍ତୁ, ପରମେଶ୍ୱର ସ୍ୱର ଲାଗୁଛି, ଈଶ୍ୱର ମଧ୍ୟ ସ୍ୱର ଲାଗୁଛି। ତ ଈଶ୍ୱର, ପରମେଶ୍ୱର, ପରମାତ୍ମା, ପରମାତ୍ମା ଆଉ ପ୍ରଭୁ, ଈଶ, ଏସବୁ ଆମର ଈଶ୍ୱରଙ୍କର ପ୍ରତିଶବ୍ଦ। କଢ଼, କଢ଼ ଜାଣିଛନ୍ତି ନା? କଢ଼, କଳି, କଳିକା, କରକ, ମୁକୁଳ। ପ୍ରାୟ କଢ଼ରୁ କୁଶ୍ଚିନ୍ ଆସିଥାଏ। ମୁକୁଳ କୁଶ୍ଚିନ୍ ପକେଇଦେବ। ମୁକୁଳ, ମୁକୁଳ କହିଲେ କ'ଣ? କଢ଼କୁ ଦର୍ଶାଏ। ମୁକୁଳ ହେଲା ଆମର, କଳିକା ହେଲା, କରକ ହେଲା, ଏସବୁ କଢ଼କୁ ଦର୍ଶାଏ। ଦେଖନ୍ତୁ, କ କ କରେ ରହୁଛି ସବୁ। କଳି, କଳିକା, କରକ, କଢ଼, ମୁକୁଳ। ଦେଖନ୍ତୁ, କନ୍ଦର୍ପ। କନ୍ଦର୍ପକୁ ଡାଇରେକ୍ଟ ମନେ ରଖିବାକୁ ଟ୍ରାଏ କରନ୍ତୁ, କିଛି ଅର୍ଥ ବୁଝିପାରିବେନି ଏଠାରେ। କନ୍ଦର୍ପ, କନ୍ଦର୍ପ କହିଲେ କ'ଣ? ମଦନକୁ ଦର୍ଶାଏ। ମନ୍ମଥ, ମାର, ଦେଖନ୍ତୁ, ମନସିଜ, କାମ, କାମ, କନ୍ଦର୍ପ। କନ୍ଦର୍ପ ପ୍ରତିଶବ୍ଦ କ'ଣ? କାମ। ଅନଙ୍ଗ, ଅନଙ୍ଗ ମଧ୍ୟ ଆମର କନ୍ଦର୍ପକୁ ଦର୍ଶାଏ। ସ୍ମର, ସ୍ମର ମଧ୍ୟ କନ୍ଦର୍ପ। ଜାଣିଥିବେ ନା, କନ୍ଦର୍ପର ପ୍ରତିଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମାନେ ଭେରି ଇମ୍ପୋର୍ଟାଣ୍ଟ। ଟିକେ ଦେଖିନେବେ, ନୋଟ୍ ବନେଇଲା ପରେ ଟିକେ ବାର ବାର ରିଭିଜନ କରିବେ। କନ୍ୟା କହିଲେ କ'ଣ? ଆମେ କହିବା କନ୍ୟା। ଜାଣିଛନ୍ତି ନା, ସୂତା। ସୂତା କହିଲେ କ'ଣ? କନ୍ୟା। ଦେଖନ୍ତୁ, ହର୍ଷଉକାର ସୂତା ଲାଗିଛି। ଯଦି ଦୀର୍ଘକାର ସୂତା କହିଲେ କ'ଣ ହେଇଥାନ୍ତା? ସେ ଦଉଡ଼ି ଯୋଉ ବାନ୍ଧନ୍ତି ନା ସୂତା, ସେ ସୂତାକୁ ବୁଝିଥାନ୍ତା। କିନ୍ତୁ କନ୍ୟା, କନ୍ୟା କହିଲେ କ'ଣ? ହର୍ଷଉକାର ଯୋଉ ଦନ୍ତ ସରେ ହର୍ଷଉକାର ସୁ, ତାପରେ ତା ଲାଗିଛି, ଯଦି ତୋର ଏକାର ତା ଲାଗିଛି, ତେବେ ଆମେ ବୁଝିବା ତା ଅର୍ଥ ହେଉଛି କନ୍ୟା। ତାକୁ ଆତ୍ମଜା କୁହାଯାଏ, ତାକୁ ତନୟ କୁହାଯାଏ। ଦେଖନ୍ତୁ, ଏଠି ତନୟା, ତନୟା, ସେ ତନୟା ହେଲା, ଆତ୍ମଜା ହେଲା, ଆମର ସୂତା ହେଲା, ତାକୁ କନ୍ୟାକୁ ବୁଝାଏ। ଆଉ ଦୁଇଟା ତ ଆମେ ନର୍ମାଲି କହିଥାନ୍ତି କନ୍ୟାକୁ। କାକ, କାକ କହିଲେ କ'ଣ? କାଉ। ସେ କାଉ, କାକ ମାନେ ବଳି ଭୁକ। ଯାହା ବଳିଗଲା ତାକୁ କ'ଣ କରିବ? ସେ ତାର ଭୋକକୁ ମେଣ୍ଟେଇବ। ତ ବଳି ଭୁକ ମାନେ କିଏ? କାଉ। କାଉ କ'ଣ କରେ? କାକୁ କ'ଣ ଆମେ ଫ୍ରେଶ୍ ଖାଇବା ଦିଅନ୍ତି କି ନା? ଯାହା ବଳିଯିବ, ସେ ପକାଇଥିବା ସେ ପଚା ସଢ଼ା ଖାଦ୍ୟ ସେ ଖାଇବ। କିଏ? କାକ ମାନେ କାଉ। କାଉ ମାନେ କ'ଣ? ବଳିଗଲା ଖାଦ୍ୟ ଖାଏ। ତ ବଳି ଭୁକ, ପର ଭୂତ, ପର ଭୂତ, ବଳି ଭୁକ। ଏକାକ୍ଷ, ଏକାକ୍ଷ କୁହାଯାଏ। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏକାକ୍ଷ କାକର ପ୍ରତିଶବ୍ଦ। ବାୟସ, ବାୟସ ମଧ୍ୟ କାକକୁ ଦର୍ଶାଏ। କାନ, କାନ କହିଲେ କ'ଣ? କାନ, କାନ କହିଲେ ଆମେ କ'ଣ କୁହନ୍ତି? କାନ ଦ୍ୱାରା ଆମେ ଶୁଣନ୍ତି, ତାକୁ ଶ୍ରବଣେନ୍ଦ୍ରିୟ କୁହାଯାଏ। କାନ କ'ଣ କୁହନ୍ତି? ଶ୍ରବଣେନ୍ଦ୍ରିୟ କୁହାଯାଏ। ଶ୍ରବଣେନ୍ଦ୍ରିୟ ଯେହେତୁ କୁହନ୍ତି, ତା ଶ୍ରବଣ, ଶ୍ରବଣ ସେ କାନର ପ୍ରତିଶବ୍ଦ। କର୍ଣ୍ଣ, କାନକୁ କର୍ଣ୍ଣ କୁହନ୍ତି, କର୍ଣ୍ଣ। ଶ୍ରୁତି, ଦେଖନ୍ତୁ, ଶ୍ରୁତି ଆମେ କାନ ସାହାଯ୍ୟରେ ଶୁଣନ୍ତି ନା, ତେଣୁ ତାକୁ ଶ୍ରୁତି ମଧ୍ୟ କୁହାଯାଏ। କାନକୁ ଶ୍ରୁତି କୁହାଯାଏ। ଯିଏ ଜାଣିଥିବେ ବେଦ, ବେଦର ଅର୍ଥ କ'ଣ? ଜ୍ଞାନ। କିନ୍ତୁ ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ଶ୍ରୁତି। କାରଣ ବେଦକୁ ମଧ୍ୟ ଆମେ କାନ ଦ୍ୱାରା ଶୁଣି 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 ମନେ ରଖୁଥିଲେ। ପୂର୍ବ କାଳରେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ। ତେଣୁ ବେଦର ଅନ୍ୟ ନାମ ଶ୍ରୁତି ହୋଇଥାଏ, କାରଣ କାନ ଦ୍ୱାରା ତାକୁ ଶୁଣନ୍ତି। ତେଣୁ କାନର ପ୍ରତିଶବ୍ଦ କ'ଣ? ଶ୍ରୁତି। କିନ୍ତୁ ବେଦର ଅର୍ଥ କହିଲେ ଜ୍ଞାନ ହେଇଯିବ। କିରଣ, କିରଣ କ'ଣ ଆମେ ଜାଣିଛନ୍ତି? କିରଣର ପ୍ରତିଶବ୍ଦ ଆମେ ଜାଣିଛନ୍ତି ରଶ୍ମି। ରଶ୍ମି ହେଲା, କିରଣ ହେଲା। ସୂର୍ଯ୍ୟ କିରଣ କୁହନ୍ତି, ସୂର୍ଯ୍ୟ ରଶ୍ମି କୁହନ୍ତି। ଯେଉଁ ରଶ୍ମି ହେଲା ଆମର କିରଣ ହେଲା। ଅଂଶୁ, ଅଂଶୁ, କର, କର କହିଲେ କ'ଣ? ଦେଖନ୍ତୁ, କର କହିଲେ ଆମର କିରଣକୁ ଦର୍ଶାଏ। ଆଉ ଗୋଟେ କର କହିଲେ କ'ଣ? ଖଜଣା। କର ଦେବା କୁହନ୍ତି ନା, କର ଆଦାୟ କରିବା, ଖଜଣା ଦେବା, ଟାକ୍ସ ଦେବା, ସେ ତାକୁ କ'ଣ କୁହାଯାଏ? କର କୁହାଯାଏ। ଆଉ ଗୋଟେ କର କହିଲେ କ'ଣ? ହାତ। ହାତକୁ ମଧ୍ୟ କର କୁହାଯାଏ। ତ କର ଅର୍ଥ ହେଉଛି କିରଣ। ପ୍ରଭା, ପ୍ରଭା ଅର୍ଥ ମଧ୍ୟ କିରଣ। ମୟୂଖ, ମୟୂଖ ଇମ୍ପୋର୍ଟାଣ୍ଟ, ମୟୂଖ ବହୁତ ଇମ୍ପୋର୍ଟାଣ୍ଟ। ମୟୂଖ ଅର୍ଥ ହେଉଛି କିରଣ। କୋଇଲି, କୋଇଲି କେମିତି ରାବ କରେ ରେ? କୁହୁ କୁହୁ ରାବ କରେ ନା? ସେ କୋଇଲି, କୋଇଲିର ସ୍ୱର କେମିତି ହୁଏ? କୁହୁ କୁହୁ, ପୁରା ମଧୁର ସ୍ୱର। ଦେଖନ୍ତୁ, ଏ ଯୋଉ କୋଇଲି ରହିଲା, କୋଇଲିର ପ୍ରତିଶବ୍ଦ କ'ଣ? କୋକିଳ, କୋକିଳ। ପରଭୂତ, ପରଭୂତ ଟିକେ ପୂର୍ବରୁ ତମ ମନେ ଥିବ, ପରଭୂତ କହିଲେ କ'ଣ କହିଥିଲି? କାକ। କାଉକୁ ମଧ୍ୟ ପରଭୂତ କୁହାଯାଉଥିଲା। ଆମର ଯୋଉ ଦେଖନ୍ତୁ, ଏଠାରେ ପରଭୂତ ଲେଖା ହେଇଥିବ, ତା ଅର୍ଥ ମଧ୍ୟ କ'ଣ ଆମର ଯୋଉ କୋଇଲି। କାଉ ଆଉ କୋଇଲି ଉଭୟଙ୍କୁ ପରଭୂତ କୁହାଯାଏ। ପିକ, ପିକକ୍ କହିଲେ କିନ୍ତୁ ମୟୂର ହେଇଯିବ ଇଂଲିଶରେ, କିନ୍ତୁ ପିକ କହିଲେ କୋଇଲି, ପିକ କହିଲେ କୋଇଲି।
ବନପ୍ରିୟ, ବନ କହିଲେ ଜଙ୍ଗଲ, ଜଙ୍ଗଲରେ ପ୍ରିୟ କିଏ? ଜଙ୍ଗଲକୁ ଯେ ସଭାସିତ କରିବ, ଜଙ୍ଗଲରେ ଯେ ସ୍ୱର ଦ୍ୱାରା, ନିଜର କଣ୍ଠର ସ୍ୱର ଦ୍ୱାରା ଜଙ୍ଗଲକୁ ମୋହିତ କରିଦେବ, ତାକୁ କ'ଣ କୁହାଯିବ? ଆମର କୋଇଲି କହିବା ଆମେ। ତାକୁ ବନପ୍ରିୟ କହିବା। କୋଇଲିକୁ ବନପ୍ରିୟ କୁହାଯାଏ। କଳକଣ୍ଠ କୁହାଯାଏ, କାରଣ ତାର କଣ୍ଠ ପୁରା ବହୁତ କୋମଳ, ବହୁତ ସୁନ୍ଦର କଣ୍ଠ ତାର। କାହାର? କୋଇଲିର। ଖଳ କହିଲେ କ'ଣ? ଖଳ ବ୍ୟକ୍ତି ମାନେ ଅସାଧୁ ବ୍ୟକ୍ତି। ଅସାଧୁ ବ୍ୟକ୍ତିକୁ ଆମେ କହିବା କ'ଣ? ଦୁଷ୍ଟ କହିପାରିବା, ଦୁର୍ଜନ କହିପାରିବା, କୁଟିଳ ବ୍ୟକ୍ତି କହିପାରିବା। କୁଟିଳ ମାନେ ଯାହା ବିଷୟରେ କ'ଣ କରେ? ଖରାପ ଚିନ୍ତା କରେ, ସେ କୁଟିଳ କଥା କୁହେ, ମନ୍ଦବ୍ୟ କଥା କୁହେ, ଦୁଷ୍ଟ ବ୍ୟକ୍ତି, ଦୁର୍ଜନ ବ୍ୟକ୍ତି। କୁଜନ ଇମ୍ପୋର୍ଟାଣ୍ଟ। କୁଜନ। କୁଜନ କହିଲେ କ'ଣ? ଖଳ ବ୍ୟକ୍ତିକୁ କୁଜନ କୁହାଯାଏ। ନେକ୍ସଟ ଦେଖନ୍ତୁ ଗଙ୍ଗା। ଗଙ୍ଗା କହିଲେ କ'ଣ? ଆମର ଗଙ୍ଗା ନଦୀ ସବୁଠାରୁ ପବିତ୍ର ନଦୀ। ସେଇ ଗଙ୍ଗା ନଦୀର ଅନ୍ୟ ନାମ ଗୋଟେ ଅଛି କ'ଣ? ଭାଗୀରଥୀ। ଭାଗୀରଥୀ ମଧ୍ୟ ଗଙ୍ଗା ନଦୀର ଅନ୍ୟ ନାମ। ଦେଖନ୍ତୁ ତ୍ରିପ୍ରଥମ ଦେଖ, ତ୍ରିପଥଗା, ତ୍ରିପଥଗା, ତ୍ରିପଥଗା କହିଲେ ମଧ୍ୟ ଗଙ୍ଗା ଦର୍ଶାଏ। ସୁରଧୁନି, ଦେଖନ୍ତୁ ସୁରଧୁନି, ବିଷ୍ଣୁପଦୀ, ବିଷ୍ଣୁପଦୀ, ଜାହ୍ନବୀ, ଏସବୁ ଆମର ଗଙ୍ଗାର ପ୍ରତି ଶବ୍ଦ। ଗଙ୍ଗାର ପ୍ରତିଶବ୍ଦ କ'ଣ କହିଲି? ବିଷ୍ଣୁପଦୀ, ଜାହ୍ନବୀ, ଭାଗୀରଥୀ, ସୁରଧୁନି, ଏସବୁ ଗଙ୍ଗାର ପ୍ରତିଶବ୍ଦ। ଗଣେଶ କହିଲେ କ'ଣ? ଗଣେଶ ହେଉଛନ୍ତି ଭଗବାନ ଶିବଙ୍କର ପୁତ୍ର ଗଣେଶ। ସେଇ ଗଣେଶ କ'ଣ? ଏକଦନ୍ତ, କାରଣ ଗୋଟିଏ ଦାନ୍ତ, ଆଉ ଗୋଟେ ଦାନ୍ତ କିଏ ଭାଙ୍ଗିଦେଲା? ଯୋଉ ଗୋଟେ ହାତୀର ମୁଣ୍ଡ ସିନା ତାଙ୍କର ଲଗେଇଲେ, କିନ୍ତୁ ଯୋଉ ଦାନ୍ତ ଯୋଉ ଥିଲା, ଯୋଉ ଦୁଇଟା ଦାନ୍ତ ଥିଲା ନା, ଗୋଟେ ଦାନ୍ତ କିଏ ନା ଭଗବାନ ପରଶୁରାମଙ୍କ ସହିତ ଯୁଦ୍ଧ କରି ଗୋଟେ ଦାନ୍ତ ତାଙ୍କର ନଷ୍ଟ ହେଇଗଲା, ତା ଗୋଟେ ଦାନ୍ତ ରହିଲା। ତେଣୁ ଆମର ଭଗବାନ ଗଣେଶଙ୍କୁ ଏକଦନ୍ତ କୁହାଯାଏ। ଏକଦନ୍ତ ଦୟାବନ୍ତ ଚାର ଭୁଜଧାରୀ। ବିଘ୍ନେଶ୍ୱର, ବିଘ୍ନହର୍ତ୍ତା ବିଘ୍ନେଶ୍ୱର, ଗଜାନନ, ବିନାୟକ, ଗଣପତି। ଦେଖନ୍ତୁ ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ପ୍ରାୟ ସମସ୍ତେ ଛୁଆ ଜାଣିଥିବେ ଯେ ଗଣେଶ ହେଉଛନ୍ତି ଆମର କ'ଣ ନା ବିଦ୍ୟାର ଦେବତା। ବିଦ୍ୟାଦାତ୍ରୀ କିଏ? ଆମର ସରସ୍ୱତୀ। ଆଉ ବିଦ୍ୟାର ଦାତା କିଏ? ସେ ହେଉଛନ୍ତି ଗଣେଶ। ତ ଗଣେଶ କ'ଣ କୁହନ୍ତି ଆମର? ତାର ପ୍ରତିଶବ୍ଦ ପ୍ରାୟ ସମସ୍ତେ ଜାଣିଛନ୍ତି, ଏକଦନ୍ତ କୁହନ୍ତି, ଗଜାନନ କୁହନ୍ତି, ଗଣପତି କୁହନ୍ତି। ନେକ୍ସଟ ଦେଖିବା ଗାଈର ପ୍ରତିଶବ୍ଦ କ'ଣ? ଗାଈର ପ୍ରତିଶବ୍ଦ ହେଉଛି ଧେନୁ, ଗାଭୀ, ଗୋମାତା। ଗୋମାତା କୁହନ୍ତି ନା, ଗାଈକୁ କ'ଣ କୁହନ୍ତି? ମାତା କୁହନ୍ତି, ମା କୁହନ୍ତି। ତ ଗୋମାତା, ଧେନୁ କୁହାଯାଏ, ଗାଭୀ କୁହାଯାଏ ତ ଗାଈଙ୍କୁ। ନେକ୍ସଟ ରହୁଛି ଗୃହ। ଗୃହର ପ୍ରତିଶବ୍ଦ କ'ଣ? ଗୃହ କହିଲେ କ'ଣ? ଘର। ଘର ଯେଉଁଠାରେ ଆମେ ବାଶ୍ରୟ କରନ୍ତି, ଯେଉଁଠାରେ ଆମେ ଆଶ୍ରୟ ନିଅନ୍ତି। ଆଳୟ, ଯେଉଁଠାରେ ଆମେ ଆଶ୍ରୟ ନିଅନ୍ତି ତାକୁ କ'ଣ କୁହାଯାଏ? ଆଳୟ କୁହାଯାଏ, ଆଶ୍ରୟସ୍ଥଳୀ କୁହାଯାଏ, ମାନେ ଆମର ବାସଭବନ। ବାସଭବନ, ରାଷ୍ଟ୍ରପତି ଭବନ। ଭବନ କହିଲେ ମଧ୍ୟ ଗୃହ ବା ଘର, ରାଷ୍ଟ୍ରପତି ଭବନ। ଆମର ସବୁଠାରୁ ବଡ଼ ଅଟ୍ଟାଳିକା କ'ଣ ଜାଣିଛ? ଅଟ୍ଟାଳିକା କହିଲେ ମଧ୍ୟ ସେଇ ଘରକୁ ଦର୍ଶାଏ ବା ଭବନକୁ ଦର୍ଶାଏ। ସେଠି ବୃହତ୍ତମ ଅଟ୍ଟାଳିକା ହେଉଛି ରାଷ୍ଟ୍ରପତି ଭବନ। ତ ଭବନ ଅର୍ଥ ହେଲା ମଧ୍ୟ ଗୃହ। ସଦନ, ନିକେତନ, ଏହା ମଧ୍ୟ ଘରକୁ ଦର୍ଶାଏ। ନିଳୟ ଘର, ସଦ୍ମ ଘର, ଆଗାର ଘର। ଆଗାର ଇମ୍ପୋର୍ଟାଣ୍ଟ, ସଦ୍ମ ଇମ୍ପୋର୍ଟାଣ୍ଟ, ନିଳୟ ତାହା ମଧ୍ୟ ଘରକୁ ଦର୍ଶାଏ। ଏଇ ତିନୋଟି ଇମ୍ପୋର୍ଟାଣ୍ଟ ରହୁଛି। ନହେଲେ ଭବନ, ସଦନ, ନିକେତନ, ଆଳୟ, ଅଟ୍ଟାଳିକା ଏସବୁ ଆମେ ଜାଣିଛନ୍ତି ଯେ ଗୃହର ପ୍ରତିଶବ୍ଦ। ନେକ୍ସଟ ଘୋଡ଼ା। ଘୋଡ଼ା କହିଲେ କ'ଣ? ଅଶ୍ୱ। ଅଶ୍ୱ କହିଲେ ଘୋଡ଼ାକୁ ଦର୍ଶାଏ, ଅଶ୍ୱ ହେଲା। ଦେଖନ୍ତୁ ତୁରଗ, ତୁରଙ୍ଗ, ତୁରଙ୍ଗମ। ତୁରଗ, ତୁରଙ୍ଗ, ତୁରଙ୍ଗମ, ତିନୋଟିର ଅର୍ଥ ମଧ୍ୟ ଘୋଡ଼ା। ତୁରଗ, ତୁରଙ୍ଗ, ତୁରଙ୍ଗମ। ଘଟକ ଘୋଡ଼ାକୁ ଦର୍ଶାଏ, ବାଜି ଘୋଡ଼ା। ଦେଖନ୍ତୁ ଆମର ଯେଉଁ ହୟ ରହିଛି, ହୟ ମଧ୍ୟ ଘୋଡ଼ାକୁ ଦର୍ଶାଉଛି। ତ ଏଠାରେ ଇମ୍ପୋର୍ଟାଣ୍ଟ କ'ଣ? ତୁରଗ, ତୁରଙ୍ଗ, ତୁରଙ୍ଗମ। ଯେହେତୁ ଆମର ମାନେ କ'ଣ ଲାଗୁଛି, ସେମ୍ ଟାଇପ୍ର ସାଉଣ୍ଡ ଆସୁଛି, ରାଇମିଂ ୱାର୍ଡ ଟାଇପ୍ର ଆସୁଛି, ତେଣୁ ତୁରଙ୍ଗ, ତୁରଙ୍ଗ, ତୁରଙ୍ଗମ ଆମେ ଇଜିଲି ମନେ ରଖିପାରିବା ଯେ ଏହା ଘୋଡ଼ାର ପ୍ରତିଶବ୍ଦ। କିନ୍ତୁ ହୟ ଟିକେ ଇମ୍ପୋର୍ଟାଣ୍ଟ, ହୟ ଘୋଡ଼ାର ପ୍ରତିଶବ୍ଦ। ଚନ୍ଦ୍ର। ଚନ୍ଦ୍ର କହିଲେ କ'ଣ? ଜହ୍ନକୁ ଦର୍ଶାଏ, ସୁଧାଂଶୁକୁ ଦର୍ଶାଏ। ଦେଖନ୍ତୁ ସୁଧାଂଶୁ, ଚନ୍ଦ୍ରମା, ଚନ୍ଦ୍ରମା, ଚାନ୍ଦ, ଜହ୍ନ, ଏସବୁ କ'ଣ ଆମର ଚନ୍ଦ୍ରର ପ୍ରତିଶବ୍ଦ। ସୁଧାକର, ନିଶାକର, ମୃଗାଙ୍ଗ, ସୀତାଂଶୁ, ହିମାଂଶୁ, ସୀତାଂଶୁ। ଦେଖନ୍ତୁ ସୀତାଂଶୁ, ସୀତାଂଶୁ, ହିମାଂଶୁ, ମନେ ରଖିବେ। କ'ଣ କହିଲି? ସୀତାଂଶୁ, ହିମାଂଶୁ, ସୀତାଂଶୁ, ତିନୋଟିର ଅର୍ଥ କ'ଣ ଆମର? ଚନ୍ଦ୍ର। କଳାନିଧି, କଳାନିଧି, ଶଶାଙ୍କ। ଦେଖନ୍ତୁ ମୃଗାଙ୍ଗ, ମୃଗାଙ୍ଗ, ଶଶାଙ୍କ ଇମ୍ପୋର୍ଟାଣ୍ଟ ରହୁଛି, ଏହା ଚନ୍ଦ୍ରର ପ୍ରତିଶବ୍ଦ। ଆଉ ଶଶଧର ଜାଣିଛନ୍ତି, କଳାକର, କଳାକର, କଳାକାର ନାହିଁ, କଳାକର, ଶଶଧର ହେଲା। ଅସଧୀଶ, ଅସଧୀଶ, ଏହା ମଧ୍ୟ ଆମର ଇମ୍ପୋର୍ଟାଣ୍ଟ। ତ ଇମ୍ପୋର୍ଟାଣ୍ଟ କ'ଣ? ଅସଧୀଶ, କଳାନିଧି, ମୃଗାଙ୍ଗ, ଶଶାଙ୍କ, ବିଧୁ, ଏସବୁ ଇମ୍ପୋର୍ଟାଣ୍ଟ ରହୁଛି। ତ ଚନ୍ଦ୍ରର ପ୍ରତିଶବ୍ଦ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଆଉ ଚନ୍ଦ୍ରର ପ୍ରତିଶବ୍ଦ ମଧ୍ୟ ବାର ବାର ରିପିଟ୍ ହେଉଛି, ତେଣୁ ଏହା ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ଟ୍ରାଏ କରିବେ। ନେକ୍ସଟ ଦେଖିବା ଚାକର। ଚାକର କହିଲେ କ'ଣ? ଯିଏ ଅନ୍ୟର ସେବା କରେ ତାକୁ ଆମେ କ'ଣ ଚାକର କହିଥାନ୍ତି। ମାନେ ଯିଏ ଅନ୍ୟର ସେବା କରିବ, ଆମେ ତାଙ୍କୁ ପଇସା ଦେବା, ସେବା କରିବା ପାଇଁ ପଇସା ଦେବା। ସେ ଆମର ସେବା କରିବ, ତେଣୁ ତାକୁ ଆମେ ପଇସା ଦେବା। ତେଣୁ ସେ ଗୋଟେ ଆମର କ'ଣ ସେବକ ହେଇଯିବ, ସେବକ ହେଇଯିବ, ଆମର ଦାସ ହେଇଯିବ, ଆମର ଚାକର ହେଇଯିବ। ଚାକରକୁ ଆମେ ଦାସ କୁହନ୍ତି। ଆଉ ଗୋଟେ ଦାସ କହିଲେ କ'ଣ? ବ୍ରାହ୍ମଣକୁ ମଧ୍ୟ ଦାସ କୁହାଯାଏ।
ବ୍ରାହ୍ମଣକୁ ଦ୍ୱିଜ ମଧ୍ୟ କୁହାଯାଏ। ଦେଖନ୍ତୁ, ସେବକ। ସେବକ କହିଲେ କ'ଣ? ମୁଁ କହିଲି ସେବକ କହିଲେ ଚାକରକୁ ଦର୍ଶାଏ। ଦାସ, ଦାସ କହିଲେ ଚାକରକୁ ଦର୍ଶାଏ। ଅନୁଚର, ଅନୁଚର ମଧ୍ୟ ଚାକର। ଭୃତ୍ୟ ଇମ୍ପୋର୍ଟାଣ୍ଟ। କିଙ୍କର, କିଙ୍କର ଆଉ ଭୃତ୍ୟକୁ ମନେ ରଖନ୍ତୁ। ଏହା ଦୁଇଟି ଶବ୍ଦ ହେଉଛି ଆମର ଚାକରର ପ୍ରତିଶବ୍ଦ। ଏଇ ଦୁଇଟି ଶବ୍ଦ କ'ଣ? ଚାକରର ପ୍ରତିଶବ୍ଦ। କିଏ କିଏ? ଭୃତ୍ୟ ଆଉ କିଙ୍କର। ଜଳ ଜାଣିଛନ୍ତି ନା? ଜଳ ହିଁ ଜୀବନ। ଜଳକୁ ତେଣୁ ଜୀବନ କୁହାଯାଏ। ଜଳ ହିଁ ଜୀବନ, ତେଣୁ ଜଳକୁ ଜୀବନ କୁହାଯାଏ। ପୟ, ତୟ, ବାୟୁ, ବାୟୁ ନାହିଁ, ବାରି, ଅମ୍ବୁ, ଏସବୁ ହେଉଛି ଜଳର ପ୍ରତିଶବ୍ଦ। ଦେଖନ୍ତୁ, ବାରି ଶୁଣିଥିବେ ନା? ସଂସ୍କୃତରେ ଗୋଟେ ଥିଲା, ମୋ ଲାଇନ୍ ଥିଲା, ଭଜନାତ୍ ପରମ ବାରି ମା ପିଇବ। ମାନେ ଭୋଜନ ପରେ ପାଣି ପିଇବ ନାହିଁ। ମାନେ ଖାଇସାରିଲା ପାଣି ପିଇଲେ ଆମର ଯେଉଁ ଅନ୍ତନଳୀ ଅଛି, ଉପର ଭାଗକୁ ଆସିଲେ ସେ ତେଲ ଅଂଶ ଭାସି ରୁହେ, ଯାହାଫଳରେ ଆମକୁ କ'ଣ ହୁଏ? ଖାସ ଟାଇପ୍ର ଆସିଥାଏ। ତ ଆମେ କ'ଣ କରନ୍ତି? ଛିଙ୍କନ୍ତି, ଖାସନ୍ତି, ଏସବୁ ଜିନିଷ ହୋଇଥାଏ। ତ ବାରି କହିଲେ କ'ଣ? ବାରି କହିଲେ ଜଳକୁ ଦର୍ଶାଏ। ବାରି ଜଳ। ଅମ୍ବୁ, ବାରିମଣ୍ଡଳ ଶୁଣିଛନ୍ତି ନା? ବାରିମଣ୍ଡଳ। ତ ବାରିମଣ୍ଡଳ ମାନେ ଜଳମଣ୍ଡଳ। ଅମ୍ବୁ, ପୟ, ତୟ, ତୟ, ଉଦକ। ଉଦକ କହିଲେ ବାରି। ନୀର କହିଲେ ବାରି। ନୀର ଇମ୍ପୋର୍ଟାଣ୍ଟ। ନୀର କହିଲେ ବାରି। ସଳିଳ ବାରି, ସଲିଳ ବାରି। ଝରଣା। ନେକ୍ସଟ ହେଉଛି କ'ଣ? ଝରଣା। ଦେଖନ୍ତୁ, ଝରଣା କେମିତି ବହେରେ? ଅନଲିମିଟେଡ୍ ବହୁଥାଏ ନା? ସବୁବେଳେ ବହେ, କେତେବେଳେ ବି ସେ ଷ୍ଟପ୍ ହୁଏନି। ମାନେ ନିର୍ଝର, ସେ ବାର ବାର ଝରୁଥାଏ। ନିର୍ଝରିଣୀ, ତାକୁ ଝରଣା କ'ଣ କୁହନ୍ତି ଆମର? ନିର୍ଝର, ନିର୍ଝରଣୀ, ପ୍ରସ୍ରବଣ, ପ୍ରସ୍ରବଣ। ଝର, ସେ ବାର ବାର ଝରୁଛି, ତେଣୁ ତାକୁ କ'ଣ କୁହନ୍ତି? ଝରଣାକୁ ଝର କୁହାଯାଏ, ନିର୍ଝର କୁହାଯାଏ, ନିର୍ଝରଣୀ କୁହାଯାଏ। ଦେଖନ୍ତୁ, ସେ ଝର ଝର ସବୁଠାରେ ପ୍ରାୟ ଅଛି। ଝରଣା ଦେଖନ୍ତୁ, ଝର, ଝର, ଝର ଏଠି ରହୁଛି, ମାନେ ନିର୍ଝର ମଧ୍ୟ ଝର ରହୁଛି। ଆଉ ପ୍ରସ୍ରବଣ ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରସ୍ରବଣ ଅର୍ଥ ହେଉଛି ମଧ୍ୟ ଝରଣା। ତରଙ୍ଗ। ତରଙ୍ଗ କହିଲେ କ'ଣ? ଯେଉଁ ଲହଡ଼ି ମାରେ, ସେ ଲହର, ସେ ଲହଡ଼ି, ସେଇ ଲହଡ଼ି ମାରିବା ବା ଲହରୀ ମାରିବାକୁ ଆମର କ'ଣ କୁହାଯାଏ? ସେ ଢେଉ ମାରିବାକୁ ତରଙ୍ଗ କୁହାଯାଏ। ଢେଉ ହେଲା, ଲହରୀ ହେଲା, ଆମର କଲ୍ଲୋଳ ହେଲା, ଆମର ଉର୍ମି ହେଲା, ଏସବୁ ହେଉଛି ଆମର ତରଙ୍ଗର ପ୍ରତିଶବ୍ଦ। ମାନେ ତରଙ୍ଗ କହିଲେ କ'ଣ କହିଲି ମୁଁ? ଆମର ତରଙ୍ଗ କହିଲେ ଢେଉ, ଲହରୀ, ଏସବୁର ପ୍ରତିଶବ୍ଦ ହେଉଛି କ'ଣ? ତରଙ୍ଗ। ଦିଗ। ଦିଗ କହିଲେ କ'ଣ? ଦିଗ କହିଲେ ଆମର ଯେଉଁ ଦିଗ ନିର୍ଣ୍ଣୟ କରୁଛି, ଡାଇରେକ୍ସନ ନିର୍ଣ୍ଣୟ କରୁଛନ୍ତି, ସେ ଦିଗ। ଆଉ କ'ଣ? ଦିଶ, ଆମର ଦିଶ କୁହାଯାଏ ତାକୁ, ଆଶା କୁହାଯାଏ। କକୁଭ। କକୁଭ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କକୁଭ ବହୁତ ଇମ୍ପୋର୍ଟାଣ୍ଟ। ତମେ କହିବ, ସାର୍, ଏତେ ଜିନିଷ କେମିତି ମନେ ରଖିବୁ? ଆରେ, ବାର ବାର ତମକୁ ରିଭିଜନ କରିବାକୁ ପଡ଼ିବ। ଆଉ ତୁମକୁ କ'ଣ ସବୁ କିଛି ମୁଁ ଟ୍ରିକ୍ ଦେବି କି? ମୁଁ ଜିକେ ଭିଡ଼ିଓ ତୁମକୁ ଟ୍ରିକ୍ ପ୍ରୋଭାଇଡ଼ କରୁଛି, ଇଂଲିଶ ଗ୍ରାମାର ଟ୍ରିକ୍ ପ୍ରୋଭାଇଡ଼ କରୁଛି, ଏଥିରେ ମଧ୍ୟ କିଛି କିଛି ଟ୍ରିକ୍ ପ୍ରୋଭାଇଡ଼ କରୁଛି, କିନ୍ତୁ ସବୁ ଜିନିଷ ଦେଇ ହେବନି। କିଛି ଜିନିଷ ଡାଇରେକ୍ଟ ମନେ ରଖ, କାରଣ ଏଇ ଟପିକଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଯଦି ଜାଣିନାହ, ତୁମର ବଡ଼ମାନଙ୍କୁ ପଚାରନ୍ତୁ, ସେମାନେ କହିଦେବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅଲରେଡ଼ି ପ୍ରିପାରେସନ୍ ହେଇଛନ୍ତି ଏବଂ ଜବ୍ ପାଇଛନ୍ତି, ସେମାନଙ୍କୁ ପଚାରିବେ, ସେମାନେ କହିଦେବେ ଯେ ଆମର ପ୍ରତିଶବ୍ଦ ଟପିକଟି କେତେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଦିଗ୍ବଳୟ। ଦିଗ୍ବଳୟ କହିଲେ କ'ଣ? ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ଦେଖନ୍ତୁ, ଆମର ଦିଗ୍ବଳୟର ପ୍ରତିଶବ୍ଦ କ'ଣ ହେଉଛି? ଚକ୍ରବାଳ, ଦିଗଚକ୍ର, ଦିଗନ୍ତ, ଏସବୁ ତାର କ'ଣ? ଦିଗ୍ବଳୟର ପ୍ରତିଶବ୍ଦ। ଦିନ। ଦିନ କହିଲେ କ'ଣ? ଦେଖନ୍ତୁ, ଆମର ଏଠାରେ ହର୍ଷଇକାର ଦିନ ଅଛି। ହର୍ଷଇକାର ଦିନ, ତା ଅର୍ଥ ହେଉଛି ଦିବସ। ମାନେ ଆମର ଏଇ ଯେଉଁ ଦିନ ହେଉଛି, ଦିନ ରାତି, ସେଇ ଦିନକୁ ବୁଝେଇବ, ମାନେ ଦିବାକୁ ବୁଝେଇବ, ବାସରକୁ ବୁଝେଇବ। ଘସ୍ର ଦେଖ, ଇମ୍ପୋର୍ଟାଣ୍ଟ। ଘସ୍ର ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ଦିନକୁ ଦର୍ଶାଇଥାଏ। କିନ୍ତୁ ଦେଖନ୍ତୁ, ଏ ଯେଉଁ ହର୍ଷଇକାର ଦିନ ବଦଳରେ ଆମେ ଦୀର୍ଘଇକାର ଦିନ ଦେଇଥାନ୍ତି, ମାନେ ଦରେ ଦୀର୍ଘଇ ଦେଇଥାନ୍ତି, ଦୀର୍ଘଇ, ତାପରେ ଦି ନ। ତାପରେ ଦୀର୍ଘଇ ଦିନ ଯଦି କହିଥାନ୍ତି, କ'ଣ ହେଇଥାନ୍ତା? ତା ଅର୍ଥ ହେଉଛି ଦରିଦ୍ର, ଗରିବ। ମାନେ ଦୀର୍ଘଇକାର ଦିନ କହିଲେ ଦରିଦ୍ର, ଗରିବକୁ ବୁଝେଇବ। କିନ୍ତୁ ହର୍ଷଇକାର ଦିନ କହିଲେ ଆମର ଦିବାକୁ ବୁଝେଇବ, ଦିବସକୁ ବୁଝେଇବ, ସକାଳ ଟାଇମ୍ ଯେଉଁ ଦିନଟା ଯେଉଁ ହେଉଛି ଆମର, ସେଇ ଦିନକୁ ବୁଝେଇବ। ଆଉ ଘସ୍ର କହିଲେ ମଧ୍ୟ ଦିନକୁ ବୁଝେଇଥାଏ। ନେକ୍ସଟ ଦେଖନ୍ତୁ, ଦେବତା। ଦେବତା ପୂର୍ବରୁ କହିଥିଲି, ସୁର କହିଲେ ଦେବତା, ଆଉ ଅସୁର କହିଲେ ରାକ୍ଷସ, ଦାନବ, ଦୈତ୍ୟ, ଏସବୁ ଜିନିଷ ବୁଝାଉଥିଲା। ସେଭଳି ସୁର। ସୁର ହେଉଛି କ'ଣ? ଦେବତାର ପ୍ରତିଶବ୍ଦ, ଡାଇରେକ୍ଟ ମନେ ରହିଯିବ। ଆଦିତେୟ, ଆଦିତେୟ ରହିଲା ଆମର ତ୍ରିଦଶ ହେଲା, ଅମର, କାରଣ ସେମାନେ ଅମ୍ବର କି ଦେବତା ମାନେ ତ ଅମର। ଅମ୍ବର କହିଲେ କିନ୍ତୁ ଆକାଶ, ଅମ୍ବର କହିଲେ ଆକାଶ, କିନ୍ତୁ ଅମର କହିଲେ ଦେବତା। ଅମର କହିଲେ ଦେବତା, ଦେବ କହିଲେ ଦେବତା। ବିବୁଧ, ମନେ ରଖନ୍ତୁ, ବିବୁଧ କହିଲେ ମଧ୍ୟ ଦେବତା। ଦିଦି କ'ଣ କହିଲେ ମୁଁ? ଦିବିସଦ। ଦିବିସଦ କହିଲେ ମଧ୍ୟ ଦେବତା। ଦିଦି ନୁହେଁ, ଦିବିସଦ। ଦିବିସଦ କହିଲେ ମଧ୍ୟ ଦେବତା। ଦୁର୍ଗା, ଦୁର୍ଗା, ମା ଦୁର୍ଗା। ଦେଖନ୍ତୁ, ଦୁର୍ଗାର ସ୍ପେଲିଂ ପ୍ରାୟ ପରୀକ୍ଷାରେ ପଡ଼େ। ଆଉ ଗୋଟେ ହର୍ଷଉକାର ଦୀର୍ଘ ଯେଉଁ ଦୁର୍ଗା ହୁଏ, ଦୀର୍ଘଉକାର ଦୁର୍ଗାର ଆମର କ'ଣ ହୁଏ ଦେଇଥିବ, କିନ୍ତୁ ତାକୁ ଆମେ ଏରର ଫାଇଣ୍ଡ ଆଉଟ୍ କରିପାରନ୍ତିନି। ଆମେ ଦୀର୍ଘକାର ଦୁର୍ଗା ମଧ୍ୟ ବହୁତ ଜାଗାରେ ଦେଖିଛନ୍ତି, ସେମିତି ଲେଖା ହେଇଥାଏ, କିନ୍ତୁ ତାହା ମିଷ୍ଟେକ୍ ଲେଖା ହେଇଥାଏ। ତାର ଯେଉଁ ଆକ୍ଚୁଆଲ ଯେଉଁ ଆମର କ'ଣ ରହୁଛି ନା ସ୍ପେଲିଂ ହେଉଛି ହର୍ଷଉକାର ଦୁର୍ଗା। ହର୍ଷ ମାନେ ଦରେ ହର୍ଷଉ ଦୁର୍ଗା ଆମର କହିବା। ଉମା, ଉମା କହିଲେ ଦୁର୍ଗାକୁ ବୁଝାଏ। ଗୌରୀ ହେଲା, ଶିବା ହେଲା, ଭବାନୀ ହେଲା। ଦେଖନ୍ତୁ, କାତ୍ୟାୟନୀ, ଅମ୍ବିକା, ଅମ୍ବିକା, କାତ୍ୟାୟନୀ, ଏସବୁ ହେଉଛି କ'ଣ? ଦୁର୍ଗାର ପ୍ରତିଶବ୍ଦ। ଆଉ ନହେଲେ ଶିବା, ଭବାନୀ, ଗୌରୀ, ଉମା, ଏସବୁ ଆମେ ଜାଣିଛନ୍ତି। ଧନ, ଧନ କହିଲେ କ'ଣ? ଧନ, ସମ୍ପଦ, ୱେଲ୍ଥ ହେଲା। ଦେଖନ୍ତୁ, ସମ୍ପଦ ହେଲା, ବସୁ ହେଲା, ଶ୍ରୀ, ମନେ ରଖିବେ ଶ୍ରୀ, ବିତ, ବିଭବ, ଏସବୁ ହେଉଛି କ'ଣ? ଧନର ପ୍ରତିଶବ୍ଦ। ବିଭବ, ବିତ।
ଧନୁ, ଧନୁ କହିଲେ ଧନୁ ଶିର ଜାଣିଛ ନା? ଧନୁ ଆଉ ଯୋଉ ମାରନ୍ତି ନା, ଧନୁ, ତୀର, ଶର ଏସବୁ। ଧନୁ, ଧନୁ କହିଲେ କ'ଣ? କଦଣ୍ଡ, ଚାପ, କାର୍ମୁକ। କାର୍ମୁକ କହିଲେ କ'ଣ? ଆମର ଧନୁକୁ ବୁଝାଏ। ଧନୁ ମାନେ କାର୍ମୁକ। ଦେଖନ୍ତୁ, ନଦୀ। ନଦୀର ତ ପ୍ରତିଶବ୍ଦ ପ୍ରାୟ ସମସ୍ତେ ଜାଣିଛନ୍ତି। ନଦୀ କ'ଣ? ନଦୀ ହେଉଛି ଆମର କ'ଣ? ଯେଉଁ ସ୍ରୋତସ୍ୱିନୀ, କାରଣ ସେ ସ୍ରୋତ ବହେ। ନଦୀ ହେଉଛି କ'ଣ? ସ୍ରୋତସ୍ୱିନୀ। ଆମେ ନିମ୍ନଗା, କାରଣ ସେ ଉପର ଅଞ୍ଚଳରୁ ନିମ୍ନ ଅଞ୍ଚଳକୁ ବହି ଆସେ, ତେଣୁ ଆମେ କହିବା କ'ଣ? ନିମ୍ନଗା କହିବା, ସରିତ କହିବା। ସ୍ରୋତ ଦେଖ, ସ୍ରୋତ ସ୍ୱୀତି। ଦେଖନ୍ତୁ, ସ୍ରୋତ ସ୍ୱୀତି, ଆମେ କହୁଥିଲେ ସ୍ରୋତ ସ୍ୱିନୀ। ତରଙ୍ଗିଣୀ, ତରଙ୍ଗିଣୀ, ତରଙ୍ଗିଣୀ କହିଲେ ମଧ୍ୟ ଆମର ନଦୀକୁ ଦର୍ଶାଏ। ଦେଖନ୍ତୁ, ଆଉ କ'ଣ ରହିଲା ଆମର? ଦେଖନ୍ତୁ, କଲ୍ଲୋଳିନୀ, କଲ୍ଲୋଳିନୀ, ତାହା ମଧ୍ୟ ନଦୀକୁ ଦର୍ଶାଏ। ତ ଇମ୍ପୋର୍ଟାଣ୍ଟ ରହୁଛି କଲ୍ଲୋଳିନୀ, ବହୁତ ଇମ୍ପୋର୍ଟାଣ୍ଟ। ପୟସ୍ୱିନୀ, ପୟ କହିଲେ କ'ଣ? ବାଇ, ଯୋଉ କ'ଣ କହୁଥିଲି, ବାରି, ପୟ, ତୟ, ଅମ୍ବୁ, ଏସବୁ ଥିଲା ଜଳର ପ୍ରତିଶବ୍ଦ। ସେଭଳି ପୟ, ପୟ କ'ଣ କହିଲି ତ? ପୟ କହିଲେ ଜଳକୁ ଦର୍ଶାଏ। ପୟସ୍ୱିନୀ ତ ଜଳକୁ ଦର୍ଶାଇବ, ମାନେ ନଦୀକୁ ଦର୍ଶାଇବ। ସ୍ୱିନୀ ଲାଗିଗଲା ନା, ସ୍ୱିନୀ ମାନେ ଦେଖନ୍ତୁ ଏଠି ସ୍ରୋତ ସ୍ୱିନୀ ଥିଲା, ସ୍ୱିନୀ ଲାଗିଥିଲା। ତ ସ୍ୱିନୀ ଲାଗିଗଲା ମାନେ କ'ଣ? ସେ ବହି ଯାଉଛି, ଜଳ ବହି ଯାଉଛି, ଯେହେତୁ ସେ ନଦୀ ନିମ୍ନ ଅଞ୍ଚଳରେ, ଉପର ଅଞ୍ଚଳରୁ ନିମ୍ନ ଅଞ୍ଚଳକୁ ବହି ଆସିବ, ତ ନିମ୍ନ କା କହିବା ଆମେ। ପର୍ବତ, ପର୍ବତ କ'ଣ କୁହନ୍ତି ଆମେ? ଗିରିଶିଖର କହିଥାନ୍ତି ନା? ସେଇ ଗିରି, ସେଇ ଗିରିକୁ ଆମେ କ'ଣ କହିବା? ପର୍ବତ କହିବା ଆମେ। ପାହାଡ଼, ପର୍ବତ, ନଗ, ଭୂଧର। ଭୂଧର ଇମ୍ପୋର୍ଟାଣ୍ଟ, ଅବଶ୍ୟ ଜାଣିଛନ୍ତି ପ୍ରାୟ ଜଣ, କିନ୍ତୁ ଭୂଧର ହେଲା। ଶିଖରୀ କୁହନ୍ତି, ଶିଖରୀ, କାରଣ ବହୁତ ଉଚ୍ଚ ପର୍ଯ୍ୟନ୍ତ, ଶିଖର ପର୍ଯ୍ୟନ୍ତ ସେ ମାଡ଼ିଥାଏ। କିଏ? ପର୍ବତ। ସେ ଗିରିଶୃଙ୍ଗ, ସେ ଗିରି ହେଲା, ସେ ଅଦ୍ରି ହେଲା। ଅଚଳ, ଅଚଳ ଆମର ଆମେ ଚାଲିପାରନ୍ତି କି ଭଲ ଭାବରେ? ଭଲ ଭାବରେ ଚାଲିପାରନ୍ତିନି, ସେ ଅଚଳ। ଶୈଳ, ଦେଖନ୍ତୁ, ପାହାଡ଼ ପର୍ବତ ଚାଲିପାରିବେ କି? ସେମାନେ ବି ଚାଲିପାରିବେନି, ତାକୁ ଅଚଳ କହିପାରିବା। ମହିଧର, ମହିଧର ହେଲା, କୁଧର, ମହିଧର, ଏସବୁ ହେଉଛି ପର୍ବତର ପ୍ରତିଶବ୍ଦ। ପକ୍ଷୀ, ଦେଖନ୍ତୁ, ପକ୍ଷୀକୁ କ'ଣ କୁହନ୍ତି ଆମର? ବିହଗ କୁହନ୍ତି, ବିହଙ୍ଗମ କୁହନ୍ତି। ଦେଖନ୍ତୁ, ବିହଗ, ବିହଙ୍ଗ, ବିହଙ୍ଗମ ହେଲା, ଏସବୁ ହେଉଛି ପକ୍ଷୀର ପ୍ରତିଶବ୍ଦ। ଅଣ୍ଡଜ, କାରଣ ଅଣ୍ଡାରୁ ପକ୍ଷୀମାନେ ଜାତ ହୁଅନ୍ତି ଯେହେତୁ ଅଣ୍ଡଜ, ଅଣ୍ଡାରୁ ଜାତ ଅଣ୍ଡଜ। ପତତ୍ରୀ, ଦେଖନ୍ତୁ, ପତତ୍ରୀ ଇଏ ହେଉଛି ମୋର ମଧ୍ୟ କ'ଣ ଆମର ପକ୍ଷୀର ପ୍ରତିଶବ୍ଦ। ଦ୍ୱିଜ, ଦ୍ୱିଜ କହିଲେ ପକ୍ଷୀ, ଦ୍ୱିଜ କହିଲେ ବ୍ରାହ୍ମଣ। ଦେଖନ୍ତୁ, ଗୋଟେ ପକ୍ଷୀ ଯେତେବେଳେ ଜନ୍ମ ନିଏ, ତାର ଯେଉଁ କ'ଣ ଥାଏ? ପର ଥାଏ। ସେ ପର ଛୋଟବେଳେ ତାର ଝଡ଼ିଯାଏ, ପୁଣି ସେଠାରେ ପୁଣି ନୂଆ ପର ଆଉଥରେ ସୃଷ୍ଟି ହୁଏ। ଯେହେତୁ ତାର ଜନ୍ମ କ'ଣ ହେଲା, ସେ ଦୁଇଥର ପର, ତାର ଫାଷ୍ଟ ପର ଅନୁସାରେ ସେ ଜନ୍ମ ହେଇଥିଲା, ଛୋଟ ହେଇଥିଲା। ତାପରେ ତା ପର ଝଡ଼ିଲା ପରେ ଯେଉଁ ପର ଉଠିବ, ସେଟା ପରମାନେଣ୍ଟ ହେବ। ଯେମିତି ଆମର ଦାନ୍ତ କ'ଣ ହୁଏ? ଝଡ଼େ, ତାପରେ ପୁଣି ପରମାନେଣ୍ଟ ଦାନ୍ତ ଉଠେ ନା, ସେ ଟାଇପ୍ର ଦ୍ୱିଜ, ତାକୁ କ'ଣ କୁହାଯାଏ? ଦ୍ୱିଜ କୁହାଯାଏ, କାରଣ ସେ ଦୁଇଥର ଜନ୍ମ ପାଇଲା ତାକୁ କହିବା ଆମେ ପକ୍ଷୀକୁ। ସେଭଳି ବ୍ରାହ୍ମଣମାନେ ମଧ୍ୟ ସେମାନେ ପିଲାଦିନ ଜନ୍ମ ପାଇଥିବେ, ତାପରେ ଯେତେବେଳେ ସେମାନେ ଯେଉଁ କ'ଣ କୁହନ୍ତି, ପଇତା ଧାରଣ କରନ୍ତି, ତାଙ୍କର ବ୍ରତ ହେଇକି କ'ଣ କୁହନ୍ତି ନା, ପଇତା ଧାରଣ କରନ୍ତି, ସେତେବେଳେ ତାଙ୍କୁ କ'ଣ କୁହାଯାଏ? ଦ୍ୱିଜ କୁହାଯାଏ। କାରଣ ବ୍ରାହ୍ମଣମାନଙ୍କର ମଧ୍ୟ ଦୁଇଥର ଜନ୍ମ ହେଲା ବୋଲି ଆମେ କହିପାରିବା, ତାକୁ ଦ୍ୱିଜ କୁହାଯାଏ। ଖେଚର, ଖଗ, ଖଗ କହିଲେ ପକ୍ଷୀକୁ ଦର୍ଶାଏ। ଖଗ, ବିହଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ, ଏସବୁ ହେଉଛି କ'ଣ ଆମର ପକ୍ଷୀର ପ୍ରତିଶବ୍ଦ। ପଣ୍ଡିତ, ପଣ୍ଡିତ ମାନେ କ'ଣ? ଯେଉଁମାନେ ଜ୍ଞାନୀ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି, ତାକୁ ଆମେ କ'ଣ କହିବା? ପଣ୍ଡିତ କହିବା। ବୁଦ୍ଧ କୁହନ୍ତି, ବୁଦ୍ଧ, ଆମର ବୁଦ୍ଧଦେବ ଜାଣିଛନ୍ତି ନା? ବୁଦ୍ଧଦେବ ବହୁତ ଜ୍ଞାନୀ, ତ ବୁଦ୍ଧ କହିପାରିବା ଆମେ। ତ ବିଦ୍ୱାନ କହିପାରିବା, ଶୁଦ୍ଧି କହିପାରିବା। ଦେଖନ୍ତୁ, ବିଶାରଦ, ବିଶାରଦ ସେଇମାନଙ୍କୁ କୁହନ୍ତି ଯେଉଁମାନେ ପୁରା ଏକ୍ସପର୍ଟ। ଏକ୍ସପର୍ଟ ମାନେ କ'ଣ? ପଣ୍ଡିତ, ଜ୍ଞାନୀ। ମନୀଷୀ, ମନୀଷୀ, ବିଦ୍ୱାନ, ଜ୍ଞାନୀ, ସେ ପଣ୍ଡିତ। ଏଇଟା ମନେ ରଖିବାକୁ ପଡ଼ିବ ଯେ ବିଶାରଦ ମଧ୍ୟ ଆମର ପଣ୍ଡିତର ପ୍ରତିଶବ୍ଦ। ପଥ, ପଥ କହିଲେ କ'ଣ? ରାସ୍ତା, ମାର୍ଗ। ମାର୍ଗଣମ ପରିତଃ ଆମ୍ର ବୃକ୍ଷ ସନ୍ତି, ମାନେ ମାର୍ଗର ମାନେ ଉଭୟ ପାର୍ଶ୍ୱରେ ଆମ୍ବ ଗଛ ଅଛି। ମାର୍ଗଣମ ପରିତଃ, ମାର୍ଗେଣ ପରିତଃ ବି କହିପାରିବା ଆମେ, ବା ପଥେ କହିପାରିବା। ମାର୍ଗେଣ ପରିତଃ ଆମ୍ର ବୃକ୍ଷ ସନ୍ତି। ତାମାନେ କ'ଣ କହିଲି ମୁଁ? ପଥ କହିଲେ କ'ଣ କହିଲି? ରାସ୍ତା କହିଲି। ପଥ କହିଲେ ରାସ୍ତା କହିଲି, ମାର୍ଗ କହିଲି, ସରଣୀ କହିଲି, ଅୟନ, ବର୍ମ, ପନ୍ଥା, ଏସବୁ ହେଉଛି ଆମର କ'ଣ? ପଥର ପ୍ରତିଶବ୍ଦ। ରାସ୍ତା, ମାର୍ଗ, ସରଣୀ, ଅୟନ। ଅୟନ ଟିକେ ଇମ୍ପୋର୍ଟାଣ୍ଟ। ନୟନ କହିଲେ ଆଖି, କିନ୍ତୁ ଅୟନ କହିଲେ ପଥ। ନେକ୍ସଟ ଦେଖନ୍ତୁ, ପବନ। ପବନ କହିଲେ କ'ଣ କହିଲି? ପବନ, ପବନ କିଏ? ଭଗବାନ ହନୁମାନଙ୍କର ପିତାଶ୍ରୀ ହେଉଛନ୍ତି କିଏ? ପବନ, ପବନ ପୁତ୍ର। ଆମେ କହିବା ମାରୁତ। ମାରୁତ ଶୁଣିଛନ୍ତି ନା? ପବନର ପ୍ରତିଶବ୍ଦ ମାରୁତ। ବାୟୁ, ବାୟୁ ହେଲା, ପବନ ହେଲା, ପବମାନ ହେଲା, ଗନ୍ଧବାହ ହେଲା, ଗନ୍ଧବହ, ଗନ୍ଧବାହ, ପବମାନ, ମରୁତ, ମରୁତ, ମାରୁତ, ବାତ। ଦେଖନ୍ତୁ, ମରୁତ, ମାରୁତ, ବାତ, ଏସବୁ ପବନର ପ୍ରତିଶବ୍ଦ। ପ୍ରଭଞ୍ଜନ, ପ୍ରଭଞ୍ଜନ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରଭଞ୍ଜନ ହେଉଛି ଇମ୍ପୋର୍ଟାଣ୍ଟ। କାହାର? ପବନ ଆଉ ପବନର ପ୍ରତିଶବ୍ଦ ପ୍ରଭଞ୍ଜନ। ସମୀର, ସମୀରଣ, ଅନିଳ, ଅନିଳ ମଧ୍ୟ ପବନର ପ୍ରତିଶବ୍ଦ। ନେକ୍ସଟ ଦେଖନ୍ତୁ ଆମର ପଦ୍ମ। ପଦ୍ମର ପ୍ରତିଶବ୍ଦ ବହୁତ ହେଇଛି, କାହିଁକିନା ମୋର ସବୁ ସାଙ୍ଗମାନଙ୍କର ନେମ୍ ଅଛି ପବନର ପ୍ରତିଶବ୍ଦରେ। କେମିତି? ପଙ୍କଜ ବି ଜଣେ ସାଙ୍ଗ ଥିଲେ ମୋର, ପଙ୍କଜ, ପଙ୍କଜ, କମଳ, ସରୋଜ ଥିବ। ଦେଖନ୍ତୁ, ସରୋଜ ଥିବ ଏଠାରେ, ସରୋଜ, ସରୋଜ, ନଳିନୀ, ନଳିନୀ, ଦେଖରେ ନଳିନୀ, ନଳିନୀ, ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। କ୍ଲାସ୍ 10ରେ ପଢ଼ିଛ ନା?
ତ ନଳିନୀ କହିଲେ କ'ଣ? ଆମର ପଦ୍ମକୁ ଦର୍ଶାଏ। ମୁଁ ନିଜେ ଅରବିନ୍ଦ। ଅରବିନ୍ଦ କାହାର ପ୍ରତିଶବ୍ଦ? ପଦ୍ମର ପ୍ରତିଶବ୍ଦ ଅରବିନ୍ଦ, ପଦ୍ମର। ମୋ ପିତାଶ୍ରୀଙ୍କ ନାମ ହେଉଛି କ'ଣ ନା ପୁରନ୍ଦର। ପୁରନ୍ଦର କାହାର ପ୍ରତିଶବ୍ଦ ଥିଲା? ଇନ୍ଦ୍ରର ପ୍ରତିଶବ୍ଦ ଥିଲା। ତ ଅରବିନ୍ଦ ହେଲା, ପଙ୍କଜ ହେଲା, କମଳ ହେଲା, ନଳିନୀ, ନଳିନୀ, ସରୋଜ, ଏସବୁ ହେଉଛି କ'ଣ? ପଦ୍ମର ପ୍ରତିଶବ୍ଦ। ସେମିତି ବାରିଜ କୁହାଯାଏ, ରାଜୀବ କୁହାଯାଏ, ସାରସ, ବନଜ, ସରସିଜ, ସରସିଜ, ତାପରେ ହେଉଛି କ'ଣ? ତାମରସ, ଅମ୍ବୁଜ, ଉତ୍ପଳ, ଏସବୁ ହେଉଛି ଆମର ପଦ୍ମର ପ୍ରତିଶବ୍ଦ। ଦେଖନ୍ତୁ, ପଙ୍କେ ରୁହ। ପଦ୍ମ କେଉଁଠାରେ? ପଙ୍କରୁ ହିଁ ସୃଷ୍ଟି ହୁଏ ନା, ପଙ୍କେ ରୁହ ତାକୁ କୁହାଯାଉଛି। ପୁଣ୍ଡରିକ, ଏସବୁ ପଦ୍ମର ପ୍ରତିଶବ୍ଦ। ଦେଖନ୍ତୁ, ନେକ୍ସଟ ରହୁଛି ପିତା। ପିତା, ପିତା କହିଲେ କ'ଣ? ବାପା, ଜନକ, ଜନ୍ମଦାତା, ଯିଏ ଆମକୁ ଜନ୍ମ ଦେଇଛନ୍ତି। ଜନ୍ମଦାତା କହିଲେ ପିତା, ଜନ୍ମଦାତ୍ରୀ କହିଲେ ମା ହେଇଯିବ। ତ ଜନକ, ଜନକ ମାନେ ପିତା, ମାନେ ଆମ ବାପା, ଫାଦର। ତାତ, ତାତ କୁହନ୍ତି, ଇମ୍ପୋର୍ଟାଣ୍ଟ ରହୁଛି ତାତ। ଦେଖନ୍ତୁ, କ'ଣ କହିଲି ମୁଁ? ତାତ, ତାତ ଇମ୍ପୋର୍ଟାଣ୍ଟ। ତାତ କହିଲେ ବାପା, ପିଅର କହିଲେ ବାପା ବା ପିତା, ଆମେ କହିପାରିବା ପିତା କହିପାରିବା, ମାନେ ଜନକ କହିପାରିବା, ଜନ୍ମଦାତା କହିପାରିବା। ପୁତ୍ର କହିଲେ କ'ଣ? ପୁତ୍ର କହିଲେ ଆମେ କହିବା ସୁତ। ସୁତ କହିଲେ ପୁତ୍ରକୁ ବୁଝାଏ ସାର୍, ମାନେ ସୁତ ହେଲା। ନନ୍ଦନ, ନନ୍ଦନ କୁହନ୍ତି ନା, ମୋ କଳା ଧନରେ ନନ୍ଦନ, ଏସବୁ କ'ଣ କୁହନ୍ତି? ନନ୍ଦନ ମାନେ ପୁତ୍ର, ମାନେ ଆତ୍ମଜ କୁହନ୍ତି, ତନୟ କୁହନ୍ତି, କୁମର କୁହନ୍ତି, କୁମର କୁହନ୍ତି ନା, କୁମର, ସୁତ, ଏସବୁ ପୁତ୍ରର ପ୍ରତିଶବ୍ଦ। ନେକ୍ସଟ ଦେଖନ୍ତୁ, ପୋଖରୀ। ପୋଖରୀର ପ୍ରତିଶବ୍ଦ ବହୁତ ହେଇଛି, କାରଣ ପୋଖରୀକୁ ଆମେ କ'ଣ କୁହନ୍ତି? ସରବ କୁହନ୍ତି, ସରୋବର କୁହନ୍ତି। ଦେଖନ୍ତୁ, ସରୋବର ମାନେ ସରୋବରୁ ଆଇଛି। ସରବ କହିଲେ ପୋଖରୀ, ସରୋବର କହିଲେ ପୋଖରୀ, ତଡ଼ାଗ କହିଲେ ପୋଖରୀ, ସର କହିଲେ ପୋଖରୀ, ସରସୀ କହିଲେ ପୋଖରୀ, ସର। ଦେଖନ୍ତୁ, ମୁଁ କ'ଣ କହିଲି? ସର, ସରସୀ, ସରୋବର, ଏସବୁ ହେଉଛି ପୋଖରୀର ପ୍ରତିଶବ୍ଦ। କାସାର, ଏଇଟା ଇମ୍ପୋର୍ଟାଣ୍ଟ। କାସାର କହିଲେ ପୋଖରୀ, ପୁଷ୍କରିଣୀ କହିଲେ ପୋଖରୀ, ବନ୍ଧ କହିଲେ ପୋଖରୀ, ତଡ଼ାଗ କହିଲେ ପୋଖରୀ। ତ ତଡ଼ାଗ, କାସାର ମନେ ରଖିଦିଅନ୍ତୁ, ଏହା ହେଉଛି ପୋଖରୀର ପ୍ରତିଶବ୍ଦ। ପୃଥିବୀ, ପୃଥିବୀ କହିଲେ କ'ଣ? ମହି, ଧରା, ଧରିଣୀ, ଧରିତ୍ରୀ, ବସୁନ୍ଧା, ବସୁନ୍ଧରା, ଏସବୁ ହେଉଛି ପୃଥିବୀର ପ୍ରତିଶବ୍ଦ। ଧରା, ଧରିତ୍ରୀ, ଧରଣୀ, ବସୁମତୀ। ଦେଖନ୍ତୁ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା। ବିଶ୍ୱ କହିଲେ କ'ଣ? ପୃଥିବୀ। ତ ବିଶ୍ୱମ୍ବରା ମାନେ ପୃଥିବୀ। ମହି, ମହି କହିଲେ ପୃଥିବୀ। ଅବନୀ କହିଲେ ପୃଥିବୀ। ମେଦିନୀ କହିଲେ ପୃଥିବୀ। ଅବନୀ, ମେଦିନୀ ଇମ୍ପୋର୍ଟାଣ୍ଟ। ଅବନୀ କହିଲେ ପୃଥିବୀ, ମେଦିନୀ କହିଲେ ପୃଥିବୀ, ବସୁଧା କହିଲେ ପୃଥିବୀ, ବସୁନ୍ଧରା କହିଲେ ପୃଥିବୀ, ବିଶ୍ୱମ୍ବରା କହିଲେ ବି ପୃଥିବୀ, ରସା କହିଲେ ପୃଥିବୀ। ରସା, ଅବନୀ, ମେଦିନୀ ପୃଥିବୀର ପ୍ରତିଶବ୍ଦ। ଆଉ ଧରା, ଧରିତ୍ରୀ, ଧରଣୀ, ବସୁଧା, ବସୁନ୍ଧରା ଏସବୁ ଜାଣିଛନ୍ତି ଆମେ। ଫୁଲ, ଫୁଲ କହିଲେ କ'ଣ? ପୁଷ୍ପକୁ କୁହାଯାଏ। ପୁଷ୍ପ ମାନେ ଫୁଲ, ଫ୍ଲାୱାର, ଏସବୁ ହେଉଛି କ'ଣ? ପୁଷ୍ପର ପ୍ରତିଶବ୍ଦ, ମାନେ ତାର ସମଜାତୀୟ ଶବ୍ଦ। କୁସୁମ, କୁସୁମ ଫୁଲ ଅଛି ନା, ସେ କୁସୁମ କହିଲେ ମଧ୍ୟ ଫୁଲକୁ ଦର୍ଶାଏ। ସୁମନ, ସୁମନ କହିଲେ ଫୁଲ, ପ୍ରାୟ ଜାଣିଛନ୍ତି। ପ୍ରସୂନ ହେଉଛି ଇମ୍ପୋର୍ଟାଣ୍ଟ। ପ୍ରସୂନକୁ ମଧ୍ୟ ଫୁଲର ପ୍ରତିଶବ୍ଦ। ବଜ୍ର, ବଜ୍ର କହିଲେ କ'ଣ? ବଜ୍ର ପ୍ରତିଶବ୍ଦ ଟିକେ ଦେଖନ୍ତୁ, ଟିକେ ଇମ୍ପୋର୍ଟାଣ୍ଟ ରହୁଛି। କୁଳିଶ, ପବି, ଦମ୍ବଳି, ଅଶନି, ଏସବୁ ଶବ୍ଦ ଗୁଡ଼ିକ ହେଉଛି ଆମର ବଜ୍ରର ପ୍ରତିଶବ୍ଦ। ବିଜୁଳି, ବିଜୁଳିର ପ୍ରତିଶବ୍ଦ କ'ଣ ନା କ୍ଷଣ ପ୍ରଭା। ବିଜୁଳି କ'ଣ ସବୁବେଳେ ମାରେ କି? କିଛି କ୍ଷଣ ପାଇଁ ମାରେ, କିଛି କ୍ଷଣ ପାଇଁ ବିଜୁଳି ମାରେ, କିଛି ମୁହୂର୍ତ୍ତ ପାଇଁ ବିଜୁଳି ମାରେ, ତ କ୍ଷଣ ପ୍ରଭା। ଦେଖନ୍ତୁ, ଚପଳା, ଚଞ୍ଚଳା, ଏସବୁ ବିଜୁଳିର ପ୍ରତିଶବ୍ଦ, କାରଣ ମାନେ ଚଟପଟ କିନା ବିଜୁଳି ମାରେ। ଚଞ୍ଚଳା, ଚପଳା, ଏସବୁ ହେଉଛି ବିଦ୍ୟୁତର ପ୍ରତିଶବ୍ଦ, ବିଦ୍ୟୁତ ବା ବିଜୁଳିର ପ୍ରତିଶବ୍ଦ। ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ରହୁଛି ଆମର କ'ଣ? ସୌଦାମିନୀ। ସୌଦାମିନୀ ହେଉଛି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସୌଦାମିନୀ ଆସେ। ସୌଦାମିନୀ ହେଉଛି ବିଜୁଳିର ପ୍ରତିଶବ୍ଦ ବା ବିଦ୍ୟୁତର ପ୍ରତିଶବ୍ଦ। ଦେଖନ୍ତୁ, ତଡ଼ିତ୍, ତଡ଼ିତ୍ ମଧ୍ୟ ବିଜୁଳିର ପ୍ରତିଶବ୍ଦ। ସମ୍ପା, ସମ୍ପା ଇମ୍ପୋର୍ଟାଣ୍ଟ। ସୌଦାମିନୀ ଆଉ ସମ୍ପା ଦୁଇଟି ଇମ୍ପୋର୍ଟାଣ୍ଟ, ଯାହାକି ବିଜୁଳିର ପ୍ରତିଶବ୍ଦ। ମୁଁ ଯାହା ଇମ୍ପୋର୍ଟାଣ୍ଟ କହୁଛି ତାହା ଇମ୍ପୋର୍ଟାଣ୍ଟ, ମାନେ ବହୁତ ଇମ୍ପୋର୍ଟାଣ୍ଟ। ବୃକ୍ଷ କହିଲେ କ'ଣ? ଗଛ, ଯାହାକୁ ଆମେ କ'ଣ କୁହନ୍ତି? ଦ୍ରୁମ କୁହନ୍ତି। ଦ୍ରୁମ କୁହନ୍ତି ନା? ଆମ ଯେତେବେଳେ ଭଗବାନ ଜଗନ୍ନାଥଙ୍କର କ'ଣ କରାଯାଏ, ଯୋଉ ମୂର୍ତ୍ତି ପ୍ରସ୍ତୁତ କରାଯାଏ, ସେଇ ସମୟରେ କ'ଣ କୁହନ୍ତି? ଦ୍ରୁମ କୁହନ୍ତି। କାହାକୁ? ଯୋଉ ଲିମ୍ବ ଗଛ ଥାଏ, ଲିମ୍ବ ଗଛର ଦ୍ରୁମ, ମାନେ ଲିମ୍ବ ଗଛର କାଠରୁ ତିଆରି ହୋଇଥାଏ। ଦେଖନ୍ତୁ, ତରୁ, ତରୁ କହିଲେ ବୃକ୍ଷ, ଗଛ ଆମେ କହିପାରିବା, ଗଛ କହିପାରିବା, ବୃକ୍ଷ କହିପାରିବା, ଦ୍ରୁମ କହିପାରିବା, ପାଦପ କହିପାରିବା, ପାଦପ କହିପାରିବା। ସେ ସବୁବେଳେ କ'ଣ ହୁଏ? ଗୋଟେ ଜାଗାରେ କନଷ୍ଟାଣ୍ଟ ଥାଏ, ତାର ପାଦ ଗୋଟେ ଜାଗାରେ କନଷ୍ଟାଣ୍ଟ ଥାଏ, ତାକୁ କୁହାଯାଏ ପାଦପ କୁହାଯାଏ ବୃକ୍ଷକୁ। ଦେଖନ୍ତୁ, ବିଟପି, ବିଟପି କହିଲେ ମଧ୍ୟ ବୃକ୍ଷକୁ ଦର୍ଶାଏ, ବିଟପି ବୃକ୍ଷ। ଭ୍ରମର, ଭ୍ରମର କହିଲେ କ'ଣ? ଅଳି, ଭୃଙ୍ଗ, ମଧୁପ, ଷଟପଦ, ମିଳିନ୍ଦ, ଏସବୁ ହେଉଛି ଭ୍ରମରର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ? ଭ୍ରମର।
ମୟୂର କହିଲେ କ'ଣ? ମୟୂର ସମସ୍ତେ ଜାଣିଛନ୍ତି। ମୟୂର ହେଉଛି କିଏ? କେକି, ଶିଖି, ବହି, ନୀଳକଣ୍ଠ, ଶିଖଣ୍ଡି, ଶିଖଣ୍ଡି, କଳାପି, କଳାପି। କଳା ମେଘ ଦେଖି ମୟୂର ନାଚ କରିଥାଏ। ମୟୂର ନାର ନୃତ୍ୟ ପ୍ରଦର୍ଶନ କରିଥାଏ। କାହାକୁ ଦେଖି? କଳା ମେଘକୁ ଦେଖି। ତ ସେଇ କଳା ମେଘକୁ ଦେଖି ଯେହେତୁ କରୁଛି, ତାର କଣ ହଉଛି? ନୀଳକଣ୍ଠ, ତାପରେ କଳାପି। ତ କଳାପି ଆମେ କହିପାରିବା, କେକି କହିପାରିବା, ଆମେ କହିପାରିବା ଶିଖି କହିପାରିବା। କିନ୍ତୁ ଏଠାରେ ମନେ ରଖିବାର ଜିନିଷ ହଉଛି ଶିଖଣ୍ଡି। ଶିଖଣ୍ଡି କହିଲେ ଆମର ମୟୂରର ପ୍ରତିଶବ୍ଦ। ମେଘ, ମେଘ କ'ଣ? ମୁଁ କହିଥିଲି ବାରି କହିଲେ ଜଳ, ତ ବାରିଦ ମାନେ ମେଘ। ବାରି ବାଦ ସେ ମଧ୍ୟ ମେଘ। ନିରଦ ମେଘ। ଜଳଧର, ଦେଖ, ଜଳଧର ମାନେ ଜଳ କେ ଧାରେ, ମାନେ ପୁରା ଜଳର ଧାର କିଏ କରିଥାଏ, ସେ ହଉଛି ମେଘ। ବର୍ଷା ଦ୍ୱାରା ହେଇଥାଏ ବର୍ଷା। ଘନ, ବଳାହକ, ଅଭ୍ର। ଅଭ୍ର ଦେଖନ୍ତୁ, ଅଭ୍ର ଇମ୍ପୋର୍ଟାଣ୍ଟ। ଅଭ୍ର ମଧ୍ୟ ମେଘର ପ୍ରତିଶବ୍ଦ ଅଭ୍ର। ପୟଦ, ମୁଁ କହିଥିଲି ବାରି, ତୟ, ପୟ। ତ ପୟ, ପୟ କହିଲେ କ'ଣ? ପୟ କହିଲେ ଜଳ, ପୟଦ କହିଲେ ମେଘ। ଅମ୍ବୁଦ, ଅମ୍ବୁ କହିଲେ ଜଳ, ଅମ୍ବୁଦ କହିଲେ ଆମେ କହିବା ମେଘ। ବାରି କହିଲେ ଜଳ, ବାରିଧର କହିଲେ ମେଘ। ମୁଦିର, ମୁଦିର ଇମ୍ପୋର୍ଟାଣ୍ଟ। ମୁଦିର ହେଉଛି ମେଘର ପ୍ରତିଶବ୍ଦ। ବଳାହକ ଏ ମଧ୍ୟ ଆମର ମେଘର ପ୍ରତିଶବ୍ଦ। ନେକ୍ସଟ ଦେଖନ୍ତୁ ମନୁଷ୍ୟ। ମନୁଷ୍ୟ କହିଲେ କ'ଣ? ମାନବ, ନର, ମଣିଷ, ମଣିଷ, ମାନବ, ନର, ମନୁଜ, ସମସ୍ତେ ଜାଣିଛନ୍ତି ମନୁଷ୍ୟର ପ୍ରତିଶବ୍ଦ। ତ ବହୁତ ହେଇଛି। ରାଜା କହିଲେ କ'ଣ? ରାଜା କହିଲେ ନୃପ, ନୃପତି, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ଦେଖନ୍ତୁ, ମହିପାଳ, ମହିପତି ଏସବୁ ହେଉଛି କାହାର? ରାଜାର ପ୍ରତିଶବ୍ଦ। ନରପତି, ନର ମାନେ କ'ଣ? ମନୁଷ୍ୟ, ମନୁଷ୍ୟର ପତି, ମନୁଷ୍ୟର ସ୍ୱାମୀ କିଏ ସେ? ସେ ହେଉଛି ରାଜା। ରାଜା ସମସ୍ତଙ୍କୁ କ'ଣ ସମାନ ନଜର ଦେଖିବା ଉଚିତ। ନୃପତି, ନୃପତି, ନରେନ୍ଦ୍ର, ଭୂପ ଏସବୁ ହେଉଛି ରାଜାର ପ୍ରତି ଶବ୍ଦ। ରାତ୍ରି କହିଲେ କ'ଣ? ନିଶା, ନିଶା, ନିଶି ଏସବୁ ରାତ୍ରିର ପ୍ରତିଶବ୍ଦ। ନିଶାଚର କୁହନ୍ତି ନା, ରାତ୍ରି, ରାତ୍ରିଚର। ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, ନକ୍ତ, କ୍ଷଣଦା, ତ୍ରିଜାମା, ତ୍ରିଜାମା, ରଜନୀ କହିଲେ ରାତ୍ରି, ସମସ୍ତେ ଜାଣିଛନ୍ତି। ନିଶିଥିନୀ କହିଲେ ମଧ୍ୟ ରାତ୍ରି, ତ ବା ରାତ୍ରିକୁ ବୁଝାଏ। ତ ଆମର ସର୍ବରୀ ଏସବୁ ମନେ ରଖନ୍ତୁ। ସର୍ବରୀ ହେଲା, ବିଭାବରୀ ହେଲା, ନକ୍ତ ହେଲା, କ୍ଷଣଦା ହେଲା, ତ୍ରିଜାମା ହେଲା, ଏସବୁ ହେଉଛି ରାତ୍ରିର ପ୍ରତି ଶବ୍ଦ। ଲତା, ଲତାର ପ୍ରତିଶବ୍ଦ ଜାଣିଛନ୍ତି। ବଲ୍ଲରୀ କୁହାଯାଏ, ଲତିକା କୁହାଯାଏ, ବ୍ରତତୀ କୁହାଯାଏ, ବଲ୍ଲି କୁହାଯାଏ, ପ୍ରାୟ ଜାଣିଛନ୍ତି। ଲକ୍ଷ୍ମୀ, ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପ୍ରତିଶବ୍ଦ କ'ଣ? ଆମେ କହିପାରିବା ରମା କହିପାରିବା, ମା କହିପାରିବା, ମା ଲକ୍ଷ୍ମୀ, ଲୋକମାତା। ଇନ୍ଦିରା, ଇନ୍ଦିରା ମଧ୍ୟ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ପଦ୍ମାଳୟା, କମଳା, ପଦ୍ମା। ନେକ୍ସଟ ହେଉଛି ଶିବ। ଭଗବାନ ଶିବଙ୍କର ପ୍ରତିଶବ୍ଦ କ'ଣ? ଆମେ କହିବା ଶିବ, ଶଙ୍କର କୁହନ୍ତି, ଭୋଳା ବାବା କୁହନ୍ତି, କାରଣ ସେ ବହୁତ ଭୋଳା, ସମସ୍ତଙ୍କୁ ସମାନ ନଜର ଦେଖନ୍ତି। ଭୋଳା ବାବା, ଶଙ୍କର, ସ୍ୱୟମ୍ଭୁ ଆମେ କହିପାରିବା। ପଶୁପତି, ତାକୁ ପଶୁପତି କୁହାଯାଏ, ଜାଣିଥିବେ। ତାକୁ ଆମର ଈଶ କୁହାଯାଏ, ଈଶ ମାନେ ଈଶ୍ୱର। ଶମ୍ଭୁ କୁହାଯାଏ, ବାମଦେବ କୁହାଯାଏ। ଇମ୍ପୋର୍ଟାଣ୍ଟ ହେଉଛି ବାମଦେବ। ମହେଶ୍ୱର କୁହନ୍ତି, ଈଶ୍ୱର, ମହେଶ୍ୱର, ମହେଶ୍ୱର, ଶୂଳି, ଶୂଳି ଏବଂ ବାମଦେବ ଇମ୍ପୋର୍ଟାଣ୍ଟ। ଏହା ହେଉଛି ଶିବଙ୍କର ପ୍ରତିଶବ୍ଦ। ଶତ୍ରୁ କହିଲେ କ'ଣ? ଶତ୍ରୁ କହିଲେ ଆମର ଯୋଉ ରିପୁ, ବୈରୀ, ଅରାତି। ଦେଖନ୍ତୁ, ଅରାତି ହେଉଛି ଓରି, ଏସବୁ ହେଉଛି ଶତ୍ରୁର ପ୍ରତିଶବ୍ଦ। ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଶତ୍ରୁର ପ୍ରତିଶବ୍ଦ ଟିକେ ଇମ୍ପୋର୍ଟାଣ୍ଟ ରହୁଅଛି, ମନେ ରଖିବାକୁ ଟ୍ରାଏ କରିବେ। ଶରୀର କହିଲେ କ'ଣ? ଶରୀର ମାନେ ଯୋଉ ବଡି ରହୁଛି, ଶରୀର ମାନେ ଆମ ଦେହ, ଆମ ଯୋଉ ଦେହ ରହୁଛି ତାକୁ କ'ଣ କୁହାଯାଏ? ଆମର କାୟ କୁହାଯାଏ। ଆମ ଶରୀରକୁ କାୟ କୁହାଯାଏ, କଳେବର କୁହାଯାଏ, ବପୁ କୁହାଯାଏ, ଗାତ୍ର କୁହାଯାଏ। ତାକୁ କାହାକୁ? ଆମର ଶରୀରକୁ। ତ ଶରୀରର ପ୍ରତିଶବ୍ଦ କ'ଣ? ଆମର ବପୁ, ବପୁ, ଗାତ୍ର, ଏ ହେଉଛି ଶରୀରର ପ୍ରତି ଶବ୍ଦ। ନେକ୍ସଟ ଦେଖନ୍ତୁ, ଆମର କ'ଣ ରହୁଛି ନା ସାପ। ସାପ କହିଲେ କ'ଣ? ସର୍ପ, ଅହି, ସେ ଫେଣା ଟେକେ ନା, ସାପ ଫେଣା ଟେକେ, ତମେ ଫଣି କହିବା, ତାକୁ ଫଣି କହିବା, ତାକୁ ଆମେ ଭୁଜଗ କହିବା, ଭୁଜଙ୍ଗ କହିବା, ଭୁଜଙ୍ଗମ କହିବା, ଚକ୍ଷୁସ୍ରବା କହିବା। ଦେଖନ୍ତୁ, ସେ ଆଖିକୁ କ'ଣ କରୁଥିବ? ଆଖି ଅନେଇକିରି, ମାନେ ଆଖି ତାର ମଞ୍ଜେଇ ହୁଏ ନାହିଁ, କେବେ ବି ମଞ୍ଜି ହୁଏ ନାହିଁ। ଆଖି ତାର ସବୁବେଳେ କ'ଣ ଥାଏ? ଖୋଲା ଥାଏ। ସେ ଆଖି ଖୋଲା କରି ଶୋଇଥାଏ। ତାକୁ କୁହନ୍ତି କ'ଣ? ସାପକୁ ଆମେ କୁହନ୍ତି ଚକ୍ଷୁସ୍ରବା କୁହନ୍ତି। ତାକୁ ଆମେ ଭୁଜଗ କୁହନ୍ତି, ଭୁଜଙ୍ଗ କୁହନ୍ତି, ଭୁଜଙ୍ଗମ କୁହନ୍ତି, କୁଣ୍ଡଳୀ କୁହନ୍ତି, କାରଣ ସେ କୁଣ୍ଡଳୀ ପରି ଗୋଲ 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 ଆକାରରେ ସାପ ଥାଏ, ତ ତାକୁ କୁଣ୍ଡଳୀ ବୋଲି ଆମେ କହିଥାନ୍ତି। ତାକୁ କୁଣ୍ଡଳୀ ମାନେ ସାପକୁ ଦର୍ଶାଏ। ଭୋଗୀ ଆଉ ଉରଗ। ଭୋଗୀ ଆଉ ଉରଗ ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ବିଷଧର ମଧ୍ୟ ସାପ, କାରଣ ସାପ ପାଖରେ ବହୁତ ବିଷ ଥାଏ, ତ ବିଷଧର। ଉଦଗ ହେଲା, ଦେଖନ୍ତୁ ମୁଁ କଣ କହିଲି? ଉରଗ, ଉଦଗରେ ଉରଗ, ଭୋଗୀ, ଏସବୁ ଶବ୍ଦ ହେଉଛି ଆମର ସାପର ପ୍ରତିଶବ୍ଦ।
ସୂର୍ଯ୍ୟ କ'ଣ? ସୂର୍ଯ୍ୟ କହିଲେ କ'ଣ ନା ରବି, ତପନ, ଭାସ୍କର, ଆଦିତ୍ୟ, ଏସବୁ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ଆମେ ଏହା ଜାଣିଛନ୍ତି। ରବି ହେଲା, ଦିବାକର ହେଲା, ଦିନକର ହେଲା, ଦିନମଣି ହେଲା, ଦିନପତି ହେଲା। ମାନେ ଦିନ ସମୟରେ କ'ଣ ଆସେ? ସୂର୍ଯ୍ୟ ଆସେ। ତ ଦିନମଣି କହିବା, ମାନେ ଦିନପତି କହିପାରିବା, ଦିନକର କହିପାରିବା, ଦ୍ୱିମଣି କହିପାରିବା। ଆଦିତ୍ୟ ମଧ୍ୟ କୁହାଯାଏ, ଆଦିତ୍ୟ, ଭାସ୍କର କୁହାଯାଏ, ତପନ କୁହାଯାଏ, ମିହିର, ଦୀନବନ୍ଧୁ। ଦିନରେ ଲୋକମାନଙ୍କର ବନ୍ଧୁ କିଏ? ସେ ସୂର୍ଯ୍ୟ। ସବିତା, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ସବିତା। ସବିତା କହିଲେ ସୂର୍ଯ୍ୟ ଦର୍ଶାଏ। ସହସ୍ରାଂଶୁ, ସବିତା ଆମର କ'ଣ? ସହସ୍ରାଂଶୁ କହିଲେ ସେ ସବିତା ବା ସୂର୍ଯ୍ୟକୁ ଦର୍ଶାଏ। ଅଂଶୁମାଳୀ ବା ଅଂଶୁମାଳା, ତାହା ମଧ୍ୟ ଆମର ସୂର୍ଯ୍ୟ। ମାର୍ତ୍ତଣ୍ଡ ଜାଣିଛନ୍ତି। ଭାନୁ ସୂର୍ଯ୍ୟ। ଭାନୁ ୱାର୍ଡଟି ଆମର କେଉଁଥିରେ ୟୁଜ୍ ହେଇଛି? ଆମର ହନୁମାନ ଚାଳିଶାରେ ୟୁଜ୍ ହେଇଛି, ତାହା ମଧ୍ୟ ସୂର୍ଯ୍ୟ। ଦେଖନ୍ତୁ, ବିକର୍ତ୍ତନ, ବିକର୍ତ୍ତନ, ବିବସ୍ୱାନ, ବିବସ୍ୱାନନ, ତା ଅର୍ଥ ହେଉଛି ମଧ୍ୟ ଆମର ସୂର୍ଯ୍ୟର ପ୍ରତିଶବ୍ଦ। ନେକ୍ସଟ ଦେଖନ୍ତୁ, ସ୍ୱର୍ଗ। ସ୍ୱର୍ଗ କହିଲେ କ'ଣ? ଆମେ କହିବା ସ୍ୱର୍ଗ କହିଲେ ଆମର ଯୋଉ ଉପର ଅଂଶ, ମାନେ ଯୋଉମାନେ ସୁରମାନେ ରୁହନ୍ତି, ମାନେ ଦେବତା ମାନେ ରୁହନ୍ତି, ସୁରଲୋକ। ସୁର ମାନେ ଦେବତା, ସୁରଲୋକ ମାନେ ଦେବଲୋକ। ଆମ ଦେବଲୋକ କଣ କୁହନ୍ତି? ସ୍ୱର୍ଗ କୁହନ୍ତି, ଯୋଉଟା ଦେବତା ବାସ କରନ୍ତି, ତାକୁ କହିଲେ ସ୍ୱର୍ଗ ବା ସୁରଲୋକ। ତ୍ରିଦେବ, ତ୍ରିଦେବ ମାନେ ତ୍ରିଦେବତା। ତ୍ରିଦେବତା ମାନେ ତିନି ଦେବ, ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯୋଉଠାରେ ବାସ କରୁଛନ୍ତି, ସେ ତ୍ରିଦେବ। ସେଟା କଣ? ସେ କଣ ହଉଛି ଆମର ସ୍ୱର୍ଗ। ଦେଖନ୍ତୁ, ଦ୍ୱିଲୋକ, ଦେଖନ୍ତୁ, ଦ୍ୱିଲୋକ, ଦ୍ୱିଲୋକ, ତ୍ରିଦିବ, ତ୍ରିଦଶାଳୟ, ତ୍ରିଦଶାଳୟ, ତାକୁ କୁହାଯାଏ ଆମର କଣ? ସ୍ୱର୍ଗ କୁହାଯାଏ। ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ସୁବର୍ଣ୍ଣ କୁହାଯିବ। କନଜ ଦେଖନ୍ତୁ, କନକ କହିପାରିବା ଆମେ। ଆଉ କଣ କହିପାରିବା ଆମେ? ହେମ କହିପାରିବା, ହାଟକ କହିପାରିବା, କାଞ୍ଚନ କହିପାରିବା। କାଞ୍ଚନ ମଧ୍ୟ ଆମର ସ୍ୱର୍ଣ୍ଣର ପ୍ରତିଶବ୍ଦ। ନେକ୍ସଟ ଦେଖନ୍ତୁ, ସିଂହ। ସିଂହର ପ୍ରତିଶବ୍ଦ ଦେଖିବା। ସିଂହ କହିଲେ କ'ଣ? କେଶରୀ। କେଶରୀ, ଯାହାକି ଜେଟିଏସ୍ ଏକ୍ଜାମରେ ଆସିଥିଲା। କେଶରୀ କାହାର ପ୍ରତିଶବ୍ଦ? ସିଂହର ପ୍ରତିଶବ୍ଦ। ପଶୁପତି, ପଶୁପତି, ଶିବଙ୍କୁ ମଧ୍ୟ ପଶୁପତି କୁହାଯାଏ, ସିଂହକୁ ମଧ୍ୟ ପଶୁପତି କୁହାଯାଏ। ପଶୁରାଜ, ପଶୁରାଜ କିଏ ସେ? ସେ ହେଉଛନ୍ତି ସିଂହ, ମାନେ ପଶୁମାନଙ୍କ ଭିତରେ ରାଜ ଯିଏ ବା ରାଜା ଯିଏ, ସେ କିଏ? ସିଂହ। ହରି, ହରି, ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହରି କୁହାଯାଏ, ଶିବଙ୍କୁ ମଧ୍ୟ ହରି କୁହାଯାଏ, ସିଂହକୁ ମଧ୍ୟ ହରି କୁହାଯାଏ। ହଯକ୍ଷ, ପଞ୍ଚାସ୍ୟ, ମୃଗରାଜ, ମୃଗମାନଙ୍କ ଭିତରେ ରାଜା କିଏ? ମାନେ ମୃଗରାଜ ମାନେ ମୃଗମାନଙ୍କୁ ମାରିକି ଖାଏ କିଏ? ସେ ରାଜା ସିଂହ। ସମୁଦ୍ର, ସମୁଦ୍ର ଜାଣିଛନ୍ତି ଆମେ, ସମୁଦ୍ର, ସାଗର ଆମେ ଜାଣିଛନ୍ତି। ସିନ୍ଧୁ ହେଲା, ସିନ୍ଧୁ ହେଲା, ସାଗର ହେଲା, ପାରାବାର ହେଲା, ରତ୍ନାକର, ରତ୍ନାକର ମଧ୍ୟ ସମୁଦ୍ରକୁ ବୁଝାଏ। ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରିନିଧି, ପୟଧି, ପୟନିଧି। ଦେଖନ୍ତୁ, ସବୁବେଳେ ଧି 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 ଲାଗୁଛି। ଦେଖନ୍ତୁ, ଆମର କ'ଣ କହିଲି? ଆମର ଯଦି ଧି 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 ଲାଗୁଛି, ତେବେ ଜାଣିବା ସମୁଦ୍ର ପ୍ରତିଶବ୍ଦ। ସେ ଆମର ନଦୀର ପ୍ରତିଶବ୍ଦ ନୁହେଁ, ସମୁଦ୍ରର ପ୍ରତିଶବ୍ଦ। ଅବର୍ଣ୍ଣ ଇମ୍ପୋର୍ଟାଣ୍ଟ। ଅବଧି, ଦେଖନ୍ତୁ, ଧି ଲାଗୁଛି। ଜଳଧି, ଜଳନିଧି, ଉଦଧି, ବାରିନିଧି, ଏସବୁ ହେଉଛି କ'ଣ ଆମର ଦରିଆ। ଦରିଆ ପାରି କରିବା ମାନେ ସମୁଦ୍ର ପାରି କରିବା କୁହନ୍ତି। କ'ଣ? ଦରିଆ ପାରି କରିବା, ଦରିଆ ପାରି କରିବା କୁହନ୍ତି ନା, ଜାଣିଥିବେ କାଳିଜାଇ। ଦରିଆ ପାରି କରିବା ମାନେ ସମୁଦ୍ରକୁ ପାରି କରିବା। ଅକୁପାର, ଅକୁପାର ମଧ୍ୟ ସମୁଦ୍ରର ପ୍ରତିଶବ୍ଦ। ସନ୍ଧ୍ୟା, ସନ୍ଧ୍ୟା କହିଲେ କ'ଣ? ସାୟଂକାଳ, ମାନେ ଚିଲିକାର ସାୟଂକାଳୀନ ଦୃଶ୍ୟ। ତୁମେ କ୍ଲାସ୍ 10 ପଢ଼ିଛ ନା? ଚିଲିକାର ସାୟଂକାଳୀନ ଦୃଶ୍ୟ ମାନେ ସନ୍ଧ୍ୟାକାଳୀନ ଦୃଶ୍ୟ, ମାନେ ସାୟଂକାଳ ମାନେ କ'ଣ? ସନ୍ଧ୍ୟା। ନିଶାମୁଖ ମାନେ ସନ୍ଧ୍ୟା, ପ୍ରଦୋଷ ସନ୍ଧ୍ୟା, ସାୟ ସାୟଂକାଳ, ଏସବୁ ସନ୍ଧ୍ୟାର ମାନେ ପ୍ରତିଶବ୍ଦ। ସଂସାର କହିଲେ କ'ଣ? ଜଗତ। ଆମେ ଜଗତ କହିପାରିବା, ବିଶ୍ୱ କହିପାରିବା, ବ୍ରହ୍ମାଣ୍ଡ କହିପାରିବା, ଭୁବନ କହିପାରିବା। ଏସବୁ ହେଉଛି କ'ଣ? ସଂସାରର ପ୍ରତିଶବ୍ଦ। ନେକ୍ସଟ ହେଉଛି ସକାଳ। ସକାଳ କହିଲେ କ'ଣ? ଆମର ଯେଉଁ ସକାଳ ହୁଏ, ଏଇ ସକାଳ ମାନେ କ'ଣ? ପ୍ରଭାତ ହେବା, ସକାଳ ଟାଇମ୍, ପ୍ରଭାତ ଟାଇମ୍, ପ୍ରାତଃ ସମୟ କୁହନ୍ତି ନା, ପ୍ରାତଃ କାଳ ମାନେ ସକାଳ ସମୟରେ, ପ୍ରାତଃ କାଳେ ମାନେ ସକାଳ ସମୟରେ, ପ୍ରାତଃ କାଳେ ମାନେ ପ୍ରଦୃଶ୍ୟ ବା ପ୍ରତ୍ୟୁଷ ଆମେ କହିବା, ପ୍ରତ୍ୟୁଷ କହିପାରିବା, ଉଷା କହିପାରିବା, ପ୍ରଭାତ କହିପାରିବା। ଦେଖନ୍ତୁ, ଉଷା ରାତ୍ରିର ପ୍ରତିଶବ୍ଦ ନୁହେଁ। ବହୁତ ପିଲା କନଫ୍ୟୁଜନ ହୁଅନ୍ତି ଯେ ଉଷା ରାତିର, ରାତିର ନୁହେଁ, ସେ ସକାଳର ପ୍ରତିଶବ୍ଦ। ହାତୀ ତ ପୂର୍ବରୁ କହିଥିଲି, ହାତୀ ହେଉଛି ହସ୍ତି ହେଲା, ଗଜ ହେଲା, କୁଞ୍ଜର ହେଲା, ନାଗ ହେଲା, କରି ହେଲା, ଧୀରଜ ବା ଧୀରଦ କହିପାରିବା ଆମେ, ହେଲା ମାତଗ, ମୁଁ କହିଥିଲି ମାତଗ ହେଲା, ମାତଙ୍ଗ ହେବ, ମାତଗ, ମାତଙ୍ଗମ, ମାତଙ୍ଗ, ଏସବୁ ପୂର୍ବରୁ କହିସାରିଛି। ଅନେକ ଅପହାଣି ମନେ ରଖନ୍ତୁ, ଏ ହେଉଛି ହାତୀର ପ୍ରତିଶବ୍ଦ। କମ୍ପ୍ଲିଟ୍ ହେଇଗଲା, ଟୋଟାଲ କମ୍ପ୍ଲିଟ୍ କଲି ମୁଁ। ହାଫ୍ ପଢ଼ଉନି, ପାର୍ଟ 1, ପାର୍ଟ 2 ଏମିତି କରୁନି ବା ଡାଇରେକ୍ଟ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ କରୁଛି। ସେ ଗୋଟେ ଭିଡ଼ିଓକୁ ଦେଖନ୍ତୁ ଦୁଇଥର ଏବଂ ତାକୁ ନୋଟ୍ ବନାନ୍ତୁ ଆଉ କମ୍ପ୍ଲିଟ୍ ଭାବରେ ମନେ ରଖିବାକୁ ଟ୍ରାଏ କରନ୍ତୁ।